Jay Jagannath, welcome to Civil Service Solutions. ଆଜି ଆମେ ଷ୍ଟାର୍ଟ କରିବା ଇଣ୍ଡିଆନ୍ ପଲିଟିର। ଆମ କନଷ୍ଟିଟ୍ୟୁସନରେ ଯେତେ ବି ସ୍କେଡ୍ୟୁଲ୍ସ ଆମ ପାଖରେ ଅଛି, 12ଟା ସ୍କେଡ୍ୟୁଲ୍ସ ଅଛି, ସେ 12ଟା ସ୍କେଡ୍ୟୁଲ୍ ବିଷୟରେ ବହୁତ ଭଲରେ ଆମେ ପଢ଼ିବା। ଚାଲନ୍ତୁ ଦେଖିବା। ଫାଷ୍ଟ କଥା ହେଉଛି, ସ୍କେଡ୍ୟୁଲ୍ ଗୁଡ଼ାକ ଆମ କନଷ୍ଟିଟ୍ୟୁସନର ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ କି ନାହିଁ? ହଁ, ସ୍କେଡ୍ୟୁଲ୍ସ ଗୁଡ଼ାକ ହେଉଛି ଆମର କନଷ୍ଟିଟ୍ୟୁସନର ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ। ଆଚ୍ଛା, ସେଗୁଡ଼ାକର ଜରୁରତ କାହିଁକି ପଡ଼ିଲା ନା, ଯେଉଁ ଏରିଆ ଗୁଡ଼ାକୁ ଆମେ ଫୋକସ୍ କରିପାରିନଥିଲେ, ଆମର ଯେତେବେଳେ ଆର୍ଟିକିଲ୍ସ ଗୁଡ଼ାକରେ ମେନସନ୍ ହେଇନି ଯେଉଁଗୁଡ଼ାକ, ମାନେ ଯେଉଁ ଏରିଆ ଗୁଡ଼ାକ ଆମର କନଷ୍ଟିଟ୍ୟୁସନର ଡିଫରେଣ୍ଟ ଆର୍ଟିକିଲ୍ସରେ ମେନସନ୍ ହେଇନାହିଁ, ସେଇ ଏରିଆ ଗୁଡ଼ାକ ଆମେ ସ୍କେଡ୍ୟୁଲ୍ସରେ ରଖିଛନ୍ତି। ଅରିଜିନାଲି ଆମେ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା, 395ଟା ଆର୍ଟିକିଲ୍ ଥିଲା, 22ଟା ପାର୍ଟରେ। ସେ ଆର୍ଟିକିଲ୍ ଗୁଡ଼ାକ କ'ଣ ନା ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ ହେଇଥାଏ। ଯେମିତି ପାର୍ଟ 3ରେ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ସେମିତି 22ଟା ପାର୍ଟ ଥିଲା, ତା ଭିତରେ 395ଟା ଆର୍ଟିକିଲ୍ ଥିଲା ଏବଂ ଆଠଟା ସ୍କେଡ୍ୟୁଲ୍ ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଅଛି କେତେଟା ସ୍କେଡ୍ୟୁଲ୍ ନା 12ଟା ସ୍କେଡ୍ୟୁଲ୍। ତ ଏଇ ଯେଉଁ ଏକ୍ସଟ୍ରା ଚାରିଟା ସ୍କେଡ୍ୟୁଲ୍ ଆସିଲା, ତ କେମିତି ଆସିଲା ନା ଫାଷ୍ଟ କନଷ୍ଟିଟ୍ୟୁସନାଲ୍ ଆକ୍ଟରେ 9 ନମ୍ବର ସ୍କେଡ୍ୟୁଲ୍ ଆସିଲା, ଯେଉଁଟା ନାଇନ୍ଥ ସ୍କେଡ୍ୟୁଲ୍ କୁହାଯାଉଛି, ଯେଉଁଥିରେ କି ଜୁଡ଼ିସିଆଲ ରିଭ୍ୟୁ ନ ହେଇପାରିବ ଏବଂ ଜମିଦାରୀ ପ୍ରଥାକୁ ଉଠାଇବା ପାଇଁ ଆଉ ଲ୍ୟାଣ୍ଡ ରିଫର୍ମ ଆଣିବା ପାଇଁ, ସେଥିପାଇଁ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା। ସେଥିରେ ଗୋଟେ ସ୍କେଡ୍ୟୁଲ୍ ଆଡ଼୍ କରାଗଲା। 52nd amendment ଆକ୍ଟରେ ଯେଉଁଥିରେ ଆଣ୍ଟି ଡିଫେକ୍ସନ୍ ପାଇଁ ଆଡ଼୍ କରାଗଲା, ସେଇଟା ହେଉଛି ସ୍କେଡ୍ୟୁଲ୍ 10th, ଯେଉଁଟା ଆଣ୍ଟି ଡିଫେକ୍ସନ୍ ଲ ବନା ହେଲା। ସେଇଟା 52nd ସ୍କେଡ୍ୟୁଲ୍ରେ ରାଜୀବ ଗାନ୍ଧୀ ଆଣିଥିଲେ, ଇଏ ଜବାହରଲାଲ ନେହେରୁ ଆଣିଥିଲେ। ସେମିତି 73rd ଆଉ 74thରେ ଆମକୁ 11th ଆଉ 12th, ଯେଉଁଥିରେ କି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, PRI, panchayat ରାଜ ଇନଷ୍ଟିଟ୍ୟୁସନ୍ର 73ରେ ହେଲା ପଞ୍ଚାୟତରାଜ ଆଉ 11thରେ ହେଲା ଆମର ମ୍ୟୁନିସିପାଲିଟି ବିଷୟରେ ମେନସନ୍ କରାହେଇଛି। ଏବଂ ସେଇ ଆମେଣ୍ଡମେଣ୍ଟ ଯୋଗୁଁ ସେଗୁଡ଼ାକୁ ଗୋଟେ ଗୋଟେ, ଆଉ ତ ଜାଗା ନଥିଲା ମୋଷ୍ଟଲି ଆର୍ଟିକିଲରେ ପୁରେଇବା ପାଇଁ, ତେଣୁ ତାକୁ ସିଡ୍ୟୁଲ୍ ଭିତରେ ରଖାହେଇଛି। ତ ବର୍ତ୍ତମାନ ଆମର 12ଟା ସ୍କେଡ୍ୟୁଲ୍ ହେଇଗଲା। ତ 12ଟାଙ୍କ ସ୍କେଡ୍ୟୁଲ୍ ଆମେ ବହୁତ ଭଲ ଭାବରେ ପଢ଼ିବା। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ସ୍କେଡ୍ୟୁଲ୍ରେ କିଛି ନାହିଁ, ସିମ୍ପଲ୍ ହେଉଛି ଆମର ଟେରିଟୋରି ବିଷୟରେ କୁହାହେଉଛି ଏ ଆର୍ଟିକିଲ୍ 1ରୁ ଆର୍ଟିକିଲ୍ 4 ପର୍ଯ୍ୟନ୍ତ। ତ ଆ ଦେହରେ କ'ଣ ସିମ୍ପଲ୍ ଏତିକି ଜାଣନ୍ତୁ, 28ଟା ରାଜ୍ୟ ଅଛି, ଆଠଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ବାସ୍ ସରିଲା। ଆଉ କିଛି ଜାଣିବା ଦରକାର ନାହିଁ, କାରଣ ଆମେ ଜଲ୍ଦି ଜଲ୍ଦି ପଢ଼ିବା, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ସେକେଣ୍ଡ ସ୍କେଡ୍ୟୁଲ୍ରେ କ'ଣ ଅଛି ନା ଯେତେକ ଏମଲମେଣ୍ଟସ୍, ଆଲାଉନ୍ସ ବା ପ୍ରିଭିଲେଜ୍, ଯେଉଁଟା କହନ୍ତି ସାଲାରୀ ଫାଲାରୀ ଟାଇପ୍ର ଆଇଟମ୍, ଏଗୁଡ଼ାକ ସବୁ ଯେତେ ସବୁ ଏକ୍ଜିକ୍ୟୁଟିଭ୍ ମାନେ ଅଛନ୍ତି, ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ କି ବଡ଼ ବଡ଼ ଏକ୍ଜିକ୍ୟୁଟିଭ୍ ମାନେ ଅଛନ୍ତି, ଆମ କନଷ୍ଟିଟ୍ୟୁସନାଲ୍ ପୋଷ୍ଟ ହୋଲ୍ଡ କରୁଛନ୍ତି, ସେମାନଙ୍କର ଏମଲମେଣ୍ଟସ୍, ଆଲାଉନ୍ସ ହେଲା କି ତାଙ୍କ ପ୍ରିଭିଲେଜ୍ ହେଲା, ସେଗୁଡ଼ା ସବୁ କେମିତି ଚାର୍ଜড ହେବ Consolidated Fund of India ଉପରେ, ସେଟା ସେକେଣ୍ଡ ସିଡ୍ୟୁଲ୍ରେ ଆମର ମେନସନ୍ କରାହେଇଛି। କିନ୍ତୁ ଇଏ ଇମ୍ପୋର୍ଟାଣ୍ଟ ନୁହଁ। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର୍ଟ ହେଲା। ଯଦି Chairman of UPSC, Union Public Service Commission, Election Commission of India କିମ୍ବା ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କ କଥା କନସିଡର କରାଯିବ, ତାହେଲେ ସେମାନଙ୍କର ସାଲାରୀ, ଆଲାଉନ୍ସ କି ପ୍ରିଭିଲେଜ୍ ସେକେଣ୍ଡ ସିଡ୍ୟୁଲ୍ରେ ମେନସନ୍ ହେଇନାହିଁ। ଏଇଟା ମନେ ରଖିବେ। ତେଣୁ ଯଦି କୌଣସି ବି ଜାଗାରେ ପଚାରିଦେଲା, ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆଙ୍କର ସାଲାରୀ ଚାର୍ଜড ହୁଏ Consolidated Fund of India, charged ହୁଏ, କିନ୍ତୁ not according to the Second Schedule, ତା ଲାଗି ପର୍ଟିକୁଲାର ଆର୍ଟିକିଲ୍ ଅଛି। ତାପରେ ଦେଖନ୍ତୁ ଥାର୍ଡ଼ ସ୍କେଡ୍ୟୁଲ୍। ଥାର୍ଡ଼ ସ୍କେଡ୍ୟୁଲ୍ରେ କ'ଣ ହୁଏ ନା ଯେତେ ବି ଆମର ସବୁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନଙ୍କର ଓଥ୍ ଆଫର୍ମେସନ୍ ବିଷୟରେ କେଉଁ ସ୍କେଡ୍ୟୁଲ୍ରେ ଲେଖା ହେଇଛି ନା ଥାର୍ଡ଼ ସ୍କେଡ୍ୟୁଲ୍ରେ ଲେଖା ହେଇଛି। କିନ୍ତୁ ଆ ଦେହରେ ବି ଏକ୍ସେପସନ୍ ହେଉଛି। President, Vice President, Governor, member of Election Commission, NCSC ମାନେ National Commission of Schedule Caste, National Commission of Schedule Tribe, National Commission of Backward Class and Attorney General of India, ଏଇମାନଙ୍କର ଯେଉଁ ଓଥ୍ ଆଉ oath of office, oath for office and oath of secrecy, ଦୁଇଟା ଓଥ୍ ନିଅନ୍ତି, ତାକୁ ଆଫର୍ମେସନ୍ ବି କୁହାଯାଏ, ସେଗୁଡ଼ାକର ବିଷୟରେ ମେନସନ୍ ନାହିଁ ଥାର୍ଡ଼ ସ୍କେଡ୍ୟୁଲ୍ରେ। ଏମାନେ ଓଥ୍ ନେବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ଇତ୍ୟାଦି, ଏମାନେ ଓଥ୍ ବି ନେବେ, ଏମାନେ ଓଥ୍ ଅଫ୍ ସିକ୍ରେସି ବି ନେବେ, ସବୁ ଜିନିଷ ଅଛି, କିନ୍ତୁ ତାର ପର୍ଟିକୁଲାର ଆର୍ଟିକିଲ୍ସରେ ହିଁ ମେନସନ୍ ହେଇଯାଇଥିଲା ଆଗରୁ। ମୁଁ କହିଥିଲି ନା, ଯେଉଁ ଜିନିଷ ଗୁଡ଼ା ପର୍ଟିକୁଲାର ଆର୍ଟିକିଲରେ ମେନସନ୍ ହେଇପାରିନଥିଲା, ସେଗୁଡ଼ାକ ରେସିଡୁଆଲ୍ ଜିନିଷ ଗୁଡ଼ାକ ସ୍କେଡ୍ୟୁଲ୍ ମାନଙ୍କରେ ମେନସନ୍ ହେଉଛି। ତେଣୁ ଥାର୍ଡ଼ ସ୍କେଡ୍ୟୁଲ୍ରେ ଓଥ୍ ଆଉ oath of secrecy, oath of office ଆଉ ଆଫର୍ମେସନ୍ସ ଗୁଡ଼ାକ ମେନସନ୍ ଅଛି, କିନ୍ତୁ ଏଇମାନଙ୍କର ନାହିଁ। ଏମାନଙ୍କର ଆଗରୁ ଆର୍ଟିକିଲରେ ମେନସନ୍ ହେଇଯାଇଥିଲା। ତେଣୁ 1, 2, 3 ସରିଗଲା। ତାପରେ ଆସନ୍ତୁ 4 ନମ୍ବର। 4 ନମ୍ବରରେ କିଛି ନାହିଁ। ଆମର ଯେଉଁ ରାଜ୍ୟସଭା ଅଛି, ଲୋକସଭାରେ କେତେଟା ମେମ୍ବର ରହିବେ, କ'ଣ ରହିବେ, ସେମାନେ ଇଲେକ୍ଟ ହେଇକି ଯିବେ, ସେ ତ ଠିକ୍ ଅଛି। କିନ୍ତୁ ଯେଉଁ ରାଜ୍ୟସଭାରେ ପ୍ରତ୍ୟେକ ରାଜ୍ୟରୁ MP ମାନେ ଯାଇକି ବସୁଛନ୍ତି, ତ ସେମାନଙ୍କ ଭିତରୁ କେଉଁ ରାଜ୍ୟକୁ କେତେଟା ସିଟ୍ ଆଲୋକେଟ୍ କରାଯିବ, ସେ ତା ଉପରେ କେଉଁ ସ୍କେଡ୍ୟୁଲ୍ରେ ଅଛି ନା ଫୋର୍ ସ୍କେଡ୍ୟୁଲ୍ରେ ମେନସନ୍ ଅଛି। ଗୋଟେ ଜିନିଷ ଯଦି ପରୀକ୍ଷାରେ ପଡ଼ିଲା ଭଳିଆ ଜିନିଷ ଯେ ପୁଞ୍ଛି କମିଶନ, ମନେ ରଖିବେ ଯେ ପୁଞ୍ଛି କମିଶନ ରେକମେଣ୍ଡ କରିଥିଲା ଯେ equal representation of all states।
ସେ କହିଥିଲା ଯେ ଯେହେତୁ ଅନଇକ୍ୱାଲ୍ ଆଉ ପପୁଲେସନ୍ ୱାଇଜ୍ ରିପ୍ରେଜେଣ୍ଟେସନ୍ ହେଉଛି ଆମର ଲୋକସଭାରେ, ତେଣୁ ରାଜ୍ୟସଭାରେ ପୁଞ୍ଛି କମିଶନର ରେକମେଣ୍ଡେସନ୍ ଥିଲା ଯେ ଆମର ରାଜ୍ୟସଭାର ପ୍ରତ୍ୟେକ ରାଜ୍ୟ, ସେ ଆଇଦର ପପୁଲେସନରେ ଛୋଟ ହେଉ ବଡ଼ ହେଉ, ଏରିଆ ୱାଇଜ୍ ଛୋଟ ହେଉ ବଡ଼ ହେଉ, ତାଙ୍କର ରିପ୍ରେଜେଣ୍ଟେସନ୍ ସମାନ ନମ୍ବର ଅଫ୍ MP ରହିବା ଦରକାର। ତ ଏଇଟା ହେଉଛି ପୁଞ୍ଛି କମିଶନଙ୍କ ରେକମେଣ୍ଡେସନ୍। ସେ ରେକମେଣ୍ଡେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରାହେଇନାହିଁ, କିନ୍ତୁ ଆ ଉପରେ କୋଶ୍ଚିନ୍ ବେଳେବେଳେ ପଡ଼େ। ବର୍ତ୍ତମାନ କ'ଣ ଅଛି ନା ଓବିୟସଲି ଅନଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ଅଛି। ଓଡ଼ିଶାର 10 ଜଣ ଅଛନ୍ତି, ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଅଛନ୍ତି। ଏତିକି ମନେ ରହିଲା। ତ 1, 2, 3, 4 ସରିଗଲା। ତେଣୁ ଏବେ ଆମେ ଦେଖିବା କଥା 5, କିନ୍ତୁ ଆମେ 5 ଦେଖିବାନି। 5, 6 ଟିକେ ଡିପ୍ଲି ଯାଇକି ମୁଁ ଆପଣଙ୍କୁ ବୁଝେଇବି। ଆପଣ ଏବେ 7ରୁ ଆସନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ସେଭେନ୍ ସ୍କେଡ୍ୟୁଲ୍ ଦେଖିବା। ସେଭେନ୍ ସ୍କେଡ୍ୟୁଲ୍ରେ କ'ଣ ନା ଡିଭିଜନ୍ ଅଫ୍ ପାୱାର ବିଷୟରେ କହିଛି, ମାନେ ୟୁନିୟନ୍ ଆଉ ଷ୍ଟେଟ୍ସର ପାୱାର ଭିତରେ ଡିଭିଜନ୍ ବିଷୟରେ କହିଛି। ଆକ୍ଚୁଆଲି ସେଇଟା ପାୱାର ନୁହଁ, ସେ କେଉଁ କେଉଁ ଟପିକ୍ ଉପରେ ସେମାନେ ଆକ୍ଟ ବା ଲ ବା ବିଲ୍ ପାସ୍ କରିପାରିବେ ଆଉ ତାକୁ ପ୍ରେସିଡେଣ୍ଟ କି ଗଭର୍ଣ୍ଣର ଆସେଣ୍ଟ ମିଳିଗଲେ ସେ ଆକ୍ଟରେ କନଭର୍ଟ ହେଇଯିବ। ତ ତା ଉପରେ ଆମକୁ ସେ ଲିଷ୍ଟ ଏଠି ସେଭେନ୍ ସ୍କେଡ୍ୟୁଲ୍ରେ ଆଭେଲେବୁଲ୍ ଅଛି। ଆକ୍ଚୁଆଲି ଆର୍ଟିକଲ୍ 246ରେ ଏ ଜିନିଷ ମେନସନ୍ କରାହେଇଛି, କିନ୍ତୁ ଲିଷ୍ଟଟା ଆର୍ଟିକଲ୍ 246ରେ ନାହିଁ। ଲିଷ୍ଟଟା ଆଭେଲେବୁଲ୍ ଅଛି ସେଭେନ୍ ସ୍କେଡ୍ୟୁଲ୍ରେ। ସେଭେନ୍ ସ୍କେଡ୍ୟୁଲ୍ରେ କ'ଣ ଅଛି ଦେଖନ୍ତୁ। ୟୁନିୟନ୍ ଲିଷ୍ଟ ଅଛି, ମାନେ ଯେଉଁଟା ସେଣ୍ଟର ପାର୍ଲାମେଣ୍ଟରେ ଲ ବନେଇ ପାରିବ। ସେଟା ହେଉଛି 100ଟା ଟପିକ୍ ଅଛି ଟୋଟାଲ୍ ଆଭେଲେବୁଲ୍, ଯାହା ଉପରେ କେବଳ ସେଣ୍ଟର ବନେଇ ପାରିବ, କେବଳ ସେଣ୍ଟରର ହିଁ ଅଧିକାର ଅଛି। ଆଚ୍ଛା, 97ଟା ଅରିଜିନାଲି ଥିଲା କନଷ୍ଟିଟ୍ୟୁସନ୍ ଯେତେବେଳେ ତିଆରି ହେଇଥିଲା, ଏବେ ତିନିଟା ଆଡ଼୍ ହେଇଯାଇଛି। ଏ ତିନିଟା କେମିତି ଆଡ଼୍ ହେଲା ସେଟା ବି କହିବି। ସେମିତି ମନେ ରଖିଥାନ୍ତୁ, କନକରେଣ୍ଟ ଲିଷ୍ଟ ମାନେ ବୋଥ୍ ସେଣ୍ଟର ବି ବନେଇ ପାରିବ, ମାନେ ଲୋକସଭାରେ ସେଣ୍ଟର ବନେଇ ପାରିବ, ଆମର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଆସେମ୍ବଲିରେ ଆମର ଷ୍ଟେଟ୍ ବି ବନେଇ ପାରିବ, କିନ୍ତୁ ଦୁଇ ଜଣ ଯାକ ମିଶିକି ବନେଇ ପାରିବେ 52ଟା ଟପିକ୍। ଆଚ୍ଛା, ଏଠି ଦେଖନ୍ତୁ, 47ଟା ଟପିକ୍ ଅରିଜିନାଲି ଆଭେଲେବୁଲ୍ ଥିଲା, କିନ୍ତୁ ପାଞ୍ଚଟା ଟପିକ୍ ଏକ୍ସଟ୍ରା ହେଇଯାଇଛି। ଏଇଟା ମନେ ରଖିବେ, ପାଞ୍ଚଟା ଟପିକ୍। ସେମିତି ଷ୍ଟେଟ୍ ଲିଷ୍ଟ, ଯେଉଁଟା କେବଳ ଷ୍ଟେଟ୍ ହିଁ ଲ ବନେଇ ପାରିବ, ମାନେ ରାଜ୍ୟ ହିଁ ବନେଇ ପାରିବ, କେନ୍ଦ୍ର ବନେଇ ପାରିବନି, ସେଥିରେ ଏବେ 61ଟା ଟପିକ୍ ଅଛି। ଆଗେ କିନ୍ତୁ 66ଟା ଟପିକ୍ ଥିଲା। ତାମାନେ ଏଠି ଛଅ ପାଞ୍ଚଟା ଟପିକ୍ କମିଯାଇଛି। ଏଠି ଯେଉଁ ପାଞ୍ଚଟା ଟପିକ୍ କମିଲା ସେଠି ଲାଗୁଛି, ଏଠି ପାଞ୍ଚଟା ଟପିକ୍ ବଢ଼ିଛି। ତେଣୁ ଓଭିୟସଲି ଏଠୁ ପାଞ୍ଚଟା ଟପିକ୍ ଯାଇ ଏଠି ପଳେଇଛି। ସେ ଆମେଣ୍ଡମେଣ୍ଟ ବିଷୟରେ ମୁଁ କହୁଛି ଟିକେ ପରେ। ଦେଖନ୍ତୁ, ସେଇଥିଲାଗି ଏଠି ଷ୍ଟାର ମାର୍କ ବି ଦେଇଛି। ଆଚ୍ଛା, ବର୍ତ୍ତମାନ ଯଦି କହିବା କିଏ ସବୁଠୁ ଅଧିକ ପାୱାରଫୁଲ୍, ଯଦି କୌଣସି ଗୋଟେ ଲ ଅଛି, ତାହେଲେ ମାନେ ଦେଖନ୍ତୁ, କୌଣସି ଗୋଟେ ଲ ତ ଦୁଇ ଜଣ ଯାକ ସବୁ ବନେଇ ପାରିବେନି। ଯେଉଁଟା ୟୁନିୟନ୍ ଲିଷ୍ଟ ସେ କେବଳ କେନ୍ଦ୍ର ବନେଇବ, ଯେଉଁଟା ଷ୍ଟେଟ୍ ଲିଷ୍ଟ ସେଇଟା କେବଳ ରାଜ୍ୟ ବନେଇବ, କିନ୍ତୁ ଯେଉଁଟା କନକରେଣ୍ଟ ଲିଷ୍ଟ ସେଠି ଦୁଇ ଜଣ ବନେଇ ପାରିବେ। ତେଣୁ ଯଦି କୌଣସି ଗୋଟେ ଲ ବା ଆକ୍ଟ ଅଛି ପର୍ଟିକୁଲାର ଏରିଆ ଉପରେ, ତାର ଯଦି ସେଟା ସେଣ୍ଟର ବନେଇଛି, ତାହେଲେ ସେଟା ସବୁଠୁ ଅଧିକ ପାୱାରଫୁଲ୍ ରହିବ। ତାପରେ ସେଟା ଯଦି କନକରେଣ୍ଟ ଲିଷ୍ଟରେ ଅଛି, ମାନେ ସେ ଟପିକ୍ ଉପରେ ଗୋଟେ ପର୍ଟିକୁଲାର ଟପିକ୍ ଯେଉଁଟା ୟୁନିୟନ୍ ଲିଷ୍ଟରେ ଅଛି, ତା ଉପରେ ଯଦି ଲ ଅଛି, ତାହେଲେ ସେ ଲଟା ବେଶୀ ଅଧିକ ପ୍ରିଭେଲ୍ କରିବ। ତାପରେ କନକରେଣ୍ଟ ଲିଷ୍ଟ, ତାପରେ ଯାଇକି ଷ୍ଟେଟ୍ ଲିଷ୍ଟ। ତା ମାନେ ଏତିକି ଦେଖନ୍ତୁ, କନକରେଣ୍ଟ ଲିଷ୍ଟ ମାନେ ସେଣ୍ଟର ବନେଇ ପାରିବ ଆଉ ଷ୍ଟେଟ୍ ବନେଇ ପାରିବ, ଦୁଇ ଜଣ ଯାକ। କିନ୍ତୁ ଯଦି ଷ୍ଟେଟ୍ ବି ବନେଇଛି ଗୋଟେ ଲ ଆଉ ସେଣ୍ଟର ବି ବନେଇଛି ଗୋଟେ ଲ, ସେଠି ସେଣ୍ଟରର ମାନେ ୟୁନିୟନକୁ ଅଧିକ ଆଡ଼ଭାଣ୍ଟେଜ୍ ମିଳିବ, ମାନେ ୟୁନିୟନ୍ ଲଟା ଅଧିକ ପାୱାରଫୁଲ୍ ରହିବ। ଇଏ ବୁଝିଗଲ? ଆଚ୍ଛା, ଯଦି କୌଣସି ଗୋଟେ ଟପିକ୍ ଯେଉଁଟା ଏପର୍ଯ୍ୟନ୍ତ ସେଭେନ୍ ସ୍କେଡ୍ୟୁଲ୍ରେ ବି ମେନସନ୍ ନାହିଁ, ସେମିତିକା କିଛି ଗୋଟେ ଟପିକ୍ ପଳେଇ ଆସିଲା, ସେଟାକୁ କୁହାଯିବ ରେସିଡୁଆଲ୍ ଟପିକ୍ ବା ରେସିଡୁଆଲ୍ ପାୱାର। ସେ ରେସିଡୁଆଲ୍ ପାୱାରଟା ଉପରେ ଲ ବନେଇବାର ଅଧିକାର ସବୁବେଳେ ପାର୍ଲାମେଣ୍ଟର ହିଁ ଅଛି। ତା ମାନେ ଅଲ୍ଟିମେଟଲି ଇଏ କହୁଛି ସେଟା ୟୁନିୟନ୍ ଲିଷ୍ଟରେ ପଳେଇଲା ବୋଲି ଜାଣନ୍ତୁ। ତା ମାନେ ରେସିଡୁଆଲ୍ ପାୱାର ଗୁଡ଼ାକ ଯଦି ଏକ୍ସଟ୍ରା କିଛି ଗୋଟେ ଜିନିଷ ମିଳିଲା, ତାହେଲେ ସେଟା କେଉଁଥିରେ ଆଡ଼୍ ହେଇଯିବ? ସେଟା ୟୁନିୟନ୍ ଲିଷ୍ଟରେ ଆଡ଼୍ ହେଇଯିବ। ଓଭିୟସଲି ପାର୍ଲାମେଣ୍ଟରେ ତ ଷ୍ଟେଟ୍ ବାଲା ଯାଇ ବନେଇ ପାରିବେନି, ତେଣୁ ସେଟା ୟୁନିୟନ୍ ଲିଷ୍ଟରେ ଆଡ଼୍ ହେଇଯିବ। ସେଇଥିଲାଗି ଆପଣ ଦେଖନ୍ତୁ, ଏଠି କିଛିଟା ବଢ଼ିଛି। ବୁଝିହେଲା? ଆଚ୍ଛା, ତାପରେ ଆର ବୁଝିଗଲେ 97ରୁ 100 କେମିତି ହେଲା, ଏଟା ବର୍ତ୍ତମାନ 47ରୁ 52 କେମିତି ହେଲା, ଆଉ ଏଇଟା 66ରୁ 61 କେମିତି ହେଇଗଲା, ଏଠି କମିଲା କେମିତି 5, ଏଠି ବଢ଼ିଲା କେମିତି 5, ସେଟା ଦେଖ। ତେଣୁ କ'ଣ ହେଲା ନା ଇନ୍ଦିରା ଗାନ୍ଧୀଙ୍କ ସମୟରେ 42nd Constitutional Amendment Act ଆସିଲା 1976ରେ। ସେ 1976ରେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସେଥିରେ କ'ଣ ହେଲା ନା ଷ୍ଟେଟ୍ ଲିଷ୍ଟର ପାଞ୍ଚଟା ସବଜେକ୍ଟକୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରିଦିଆଗଲା ଆମେଣ୍ଡମେଣ୍ଟ ମାଧ୍ୟମରେ। ଇଏ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ। ଆଚ୍ଛା, କେବେ ହେଲା? 1976ରେ। କେଉଁ ଆମେଣ୍ଡମେଣ୍ଟ? 42nd amendment. ଆଚ୍ଛା, କେଉଁ ପାଞ୍ଚଟା ଟପିକ୍ ନା weights and measure। Weights and measure ମାନେ ବଟକରା ନେଇକି ପଳେଇଲେ ନାଇଁ, ୱେଟ୍ସ ଆଉ ମେଜରର କେଉଁ ମାପଟାକୁ ଆକ୍ସେପ୍ଟେବୁଲ୍ କରାଯିବ, କ'ଣ ହେବ, ତା ଉପରେ କିଏ ନିୟମ ବନେଇ ପାରିବ ନା କେନ୍ଦ୍ର ବନେଇ ପାରିବ କିମ୍ବା ରାଜ୍ୟ ବନେଇ ପାରିବ, ବୋଥ୍ ବନେଇ ପାରିବ। ଆଗେ ଥିଲା କେବଳ ରାଜ୍ୟ କରିପାରିବ। ଫରେଷ୍ଟ ଉପରେ ଆକ୍ଟ ଆଗେ ଷ୍ଟେଟ୍ କରିପାରୁଥିଲା, ଏବେ ଦୁଇ ଜଣ ଯାକ କରିପାରିବେ। ଏଜୁକେସନ୍ ଉପରେ ଷ୍ଟେଟ୍ କରିପାରୁଥିଲା, ଏବେ ବୋଥ୍ ମ୍ୟାଟର୍ ହେଇଗଲା। Protection of wild life concurrent ଲିଷ୍ଟକୁ ପଳେଇଲା।
ଆଉ ସବଅର୍ଡ଼ିନେଟ୍ କୋର୍ଟସ୍ ମାନଙ୍କ ଆଡ଼ମିନିଷ୍ଟ୍ରେସନ୍, ସିଏ ବି ପଳେଇଲା କନକରେଣ୍ଟ ଲିଷ୍ଟକୁ। ତ ବର୍ତ୍ତମାନ ଏଇ ପାଞ୍ଚଟା ଟପିକ୍ ଇମ୍ପୋର୍ଟାଣ୍ଟ। କାହିଁକି ନା କୋଶ୍ଚିନ୍ ପଚାରିଦେବ ଯେ କେଉଁ ନିମ୍ନଲିଖିତ ଭିତରୁ ବା which one of the following ଟା ଏବେ କନକରେଣ୍ଟ ଲିଷ୍ଟରେ ଅଛି କି ନାହିଁ। ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟପିକ୍ରୁ ଦେଇଥିବ। ତ ଏ ପାଞ୍ଚଟା ଭିତରୁ କେଉଁ ଗୋଟେ ଜିନିଷ ଯଦି ରହିଗଲା, ସେଇଟା କନକରେଣ୍ଟ ଲିଷ୍ଟ କି କେଉଁଟା ମାନେ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି, ତା ଉପରେ କୋଶ୍ଚିନ୍ ପଚାରି ଦେଇପାରେ। ତେଣୁ ସେଇଟାକୁ ଟିକେ ଭଲରେ ଆକୁ ମନେ ରଖିବେ। ତାପରେ ଚାଲନ୍ତୁ ଦେଖିବା, ଆମେ ସେଭେନ୍ଥ ଜାଣିଥିଲେ, ତାପରେ ଏଇଟ୍ ଆସିଲା। ଏଇଟ୍ ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଉପରେ। କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି? ବର୍ତ୍ତମାନ ଅଛି 22ଟା। ଆଗରୁ ଅରିଜିନାଲ୍ ଥିଲା 14ଟା, ତେଣୁ କିଛିଟା ଆଡ଼୍ ହେଇଛି। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଂଲିଶ ଆମର ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ନୁହଁ। ମାନେ ଇଂଲିଶ ଆଉ ହିନ୍ଦୀ ଦୁଇଟାଙ୍କ ଆମର ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍, ପାର୍ଲାମେଣ୍ଟରେ ସେ ଦୁଇଟାଙ୍କ ୟୁଜ୍ ହେଇପାରିବ। ଆଉ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଇଂଲିଶକୁ କେତେଟା ଜାଗାରେ ଅଫିସିଆଲ ଲାଙ୍ଗୁଏଜ୍ କରାହେଇଛି। କିନ୍ତୁ ଆମ କନଷ୍ଟିଟ୍ୟୁସନାଲ ଅନୁସାରେ ଇଂଲିଶଟା ଆମର ଅଫିସିଆଲ ଲାଙ୍ଗୁଏଜ୍ ବା ଏଇଟ୍ ସ୍କେଡ୍ୟୁଲରେ ମେନସନ୍ ନାହିଁ, ମନେ ରଖିବେ। ତାପରେ କ୍ଲାସିକାଲ ଲାଙ୍ଗୁଏଜ୍ର ଗୋଟେ ଅଛି। କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍ ସାତଟା ଲାଙ୍ଗୁଏଜ୍କୁ ମିଳିଛି। ସବୁଠୁ ଫାଷ୍ଟ ହେଉଛି ତାମିଲ। ପିଲାମାନେ ଭୁଲ କରିଦିଅନ୍ତି ଫାଷ୍ଟ, ପିଲାମାନେ କହିଦିଅନ୍ତି ଫାଷ୍ଟ କ୍ଲାସିକାଲ ଷ୍ଟାଟସ୍ ସାଂସ୍କ୍ରିଟକୁ ମିଳିଛି। ନା, ଫାଷ୍ଟ ମିଳିଛି ତାମିଲକୁ, ତାପରେ ସାଂସ୍କ୍ରିଟ, ତାପରେ ତେଲୁଗୁ ଆଣ୍ଡ କନ୍ନଡ଼, ତାପରେ ମାଲାୟାଲମ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଆକୁ ଲାଷ୍ଟ 2014ରେ କ୍ଲାସିକାଲ ଷ୍ଟାଟସ୍ ମିଳିଛି। ଏଇଟା ଟିକେ ମନେ ରଖିବେ। ଇଂଲିଶଟା ଆମର not mention, ମନେ ରଖିବେ। ଆଉ ବର୍ତ୍ତମାନ 22ଟା ଅଛି। ତ ଆପଣଙ୍କର ଯେଉଁ କମ୍ପଲସରି ପେପର୍ ଅଛି, ମେନ୍ସ ଏକ୍ଜାମିନେସନ୍ ଯେତେବେଳେ ଲେଖିବେ, ସେତେବେଳେ କମ୍ପଲସରି ପେପର୍ ଅଛି ଇଂଲିଶ ପ୍ଲସ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଏ ଇଣ୍ଡିଆନ୍ ଇଂଲିଶ ତ ଲେଖିବେ, ଇଣ୍ଡିଆନ୍ ଲାଙ୍ଗୁଏଜ୍ ଭିତରେ ଇଂଲିଶକୁ ବି ପୁରେଇଛି, ପ୍ଲସ୍ 22ଟା ଅଫିସିଆଲ ଲାଙ୍ଗୁଏଜ୍। ତେଣୁ ଆପଣଙ୍କୁ ସେଠି 23ଟା ଅପସନ୍ ମିଳେ, ଆପଣ ଦେଖିବେ ଡ୍ରପ୍ ଡାଉନ୍ ମେନୁରେ। ତାପରେ ଏଇଟ୍ ସ୍କେଡ୍ୟୁଲ୍ ପରେ ଚାଲନ୍ତୁ ନାଇନ୍ ସ୍କେଡ୍ୟୁଲ୍। ନାଇନ୍ ସ୍କେଡ୍ୟୁଲ୍ କେତେବେଳେ ହେଇଥିଲା ନା ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟରେ ନାଇନ୍ ସ୍କେଡ୍ୟୁଲ୍କୁ ଇନସର୍ଟ କରାହେଇଥିଲା। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। କ'ଣ ପାଇଁ କରିଥିଲେ ନା ସେ ଚାହୁଁଥିଲେ ଲ୍ୟାଣ୍ଡ ରିଫର୍ମ କରିବା ପାଇଁ ଆଉ ଜମିଦାରୀ ସିଷ୍ଟମଟାକୁ ଆବଲିଶ କରିବା ପାଇଁ। ତେଣୁ ଆକୁ କରିବା ପାଇଁ ହେଲେ ଏଟା ସେତେବେଳେ ଲ୍ୟାଣ୍ଡ ରାଇଟ୍ଟା, ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ତେଣୁ ସିଏ ଚାହୁଁଥିଲେ ଯେ ଏ ଯେଉଁ ଜିନିଷକୁ ଯାହା ସେମାନେ କରିବେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବେ ଆଉ ଲ୍ୟାଣ୍ଡ ରିଫର୍ମ କରିକି ଲ୍ୟାଣ୍ଡକୁ ବାଣ୍ଟି। ସେ ଟାଇମ୍ରେ ଦେଖନ୍ତୁ, ଜବାହରଲାଲ ନେହେରୁ କରିଥିଲେ ଯେ ସେ ଜାଣିଥିଲେ ଯଦି ଏଟା ସୁପ୍ରିମକୋର୍ଟକୁ ଯିବ, ଖାରଜ ହେଇଯିବ। କାହିଁକିନା ଇଏ ଗୋଟେ କନଷ୍ଟିଟ୍ୟୁସନ ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା ନା, ରାଇଟ୍ ଟୁ ପ୍ରପର୍ଟିଟା। ତ ତେଣୁ ସେ କ'ଣ କରିଥିଲେ ନା ଗୋଟେ ନୂଆ ସ୍କେଡ୍ୟୁଲ୍ ବନେଇଲେ। ଆଠଟା ସ୍କେଡ୍ୟୁଲ୍ ପରେ 9 ନମ୍ବର ସ୍କେଡ୍ୟୁଲ୍ ଗୋଟେ ବନେଇଥିଲେ। ସେ ସ୍କେଡ୍ୟୁଲ୍ରେ ସେ କ'ଣ କଲେ ନା ସିଏ କହିଲେ ଯେ ନାଇନ୍ ସ୍କେଡ୍ୟୁଲ୍ରେ ଯେଉଁ ଯେଉଁ ଆକ୍ଟ ଗୁଡ଼ାକୁ ଆମେ ପୁରେଇବା, ସେ ଆକ୍ଟ ଉପରେ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ ନାହିଁ। ତାପରେ ବହୁତ ଦିନ ପରେ 14 ଏପ୍ରିଲ, ସରି, 24 ଏପ୍ରିଲ 1973ରେ ଯାଇକି, ଯେବେ ସଚିନ ତେନ୍ଦୁଲକର ଜନ୍ମ ହେଇଥିଲେ, ସେତେବେଳେ କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଳ ଯେଉଁ ହେଇଥିଲା, ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସିଲା କେଶବାନନ୍ଦ ଭାରତୀ କେସ୍ରେ, ଡକ୍ଟ୍ରାଇନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର ଆସିଲା। ସେବେଠୁ ହେଇଗଲା ଯେ ଜୁଡ଼ିସିଆଲ ରିଭ୍ୟୁ ନାଇନ୍ ସ୍କେଡ୍ୟୁଲ୍ ଉପରେ ବି ହେଇପାରିବ। ଏମିତି ନାହିଁ ଯେ ଯେଉଁ ଯାହା ନାହିଁ ତା ଲ ବନେଇକି ନାଇନ୍ ସ୍କେଡ୍ୟୁଲ୍ରେ ପକାଇଦେବେ ପାର୍ଲାମେଣ୍ଟେରିଆନ୍ ମାନେ, ତାକୁ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବନି। ଏବେ ସବୁର ହେଇପାରିବ। କିନ୍ତୁ ଗୋଟେ କ୍ୟାଚ୍ ଅଛି ଯେ ଏଇ ଡେଟ୍ ପୂର୍ବରୁ ଯାହା ହେଇଛି, ତା ଉପରେ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବନି। ଏଇ ଡେଟ୍ଟା ସେଇଥିଲାଗି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, 24 ଏପ୍ରିଲ 1973। ଏ ଡେଟ୍ ପରେ ଯେଉଁ ଯେଉଁ ଆକ୍ଟ ଆସିଛି, ସେ ସବୁ ଗୁଡ଼ାକ ଓପନ୍ ଟୁ ଜୁଡ଼ିସିଆଲ ରିଭ୍ୟୁ। ତେଣୁ ନାଇନ୍ ସ୍କେଡ୍ୟୁଲ୍ରେ ଥିଲେ ବି ଏବେ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ। କିନ୍ତୁ ଆଗେ ମାନେ 1973 ପର୍ଯ୍ୟନ୍ତ ଯେଉଁ ଯେଉଁ ଆକ୍ଟ ଆସିଛି, ଜୁଡ଼ିସିଆଲ ରିଭ୍ୟୁ ହେଇପାରିବନି। କୋର୍ଟ ବି ଚାଲାକ, ଓଭିୟସଲି ଲ୍ୟାଣ୍ଡ ରିଫର୍ମ ଆମର ବହୁତ ଜରୁରୀ ଥିଲା। ଆମର ବହୁତ ଆଜିକାଲି ବି ବହୁତ ଲ୍ୟାଣ୍ଡଲେସ୍ ଫାର୍ମର୍ସ ଅଛନ୍ତି। ତେଣୁ ଲ୍ୟାଣ୍ଡ ରିଫର୍ମର ଜରୁରତ ବହୁତ ଥିଲା। ତେଣୁ କୋର୍ଟ ଜାଣିଲା, କହିଲା ଠିକ୍ଠାକ୍ ଜିନିଷ ଅଛି, ତେଣୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ନାଇନ୍ ସ୍କେଡ୍ୟୁଲ୍ରେ ଆମେ କିଛି ଛେଡ଼କାନି କରିବାନି। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆଗକୁ ହେବ, ମାନେ ରେଟ୍ରୋସ୍ପେକ୍ଟିଭ ଭାବେ ହେଇପାରିବନି। ବର୍ତ୍ତମାନ ଏଇ ଡେଟ୍ ଠାରୁ ଆଗକୁ ଯାହା ବି ନିୟମ ବନେଇବ, ସେସବୁ ଜୁଡ଼ିସିଆଲ ରିଭ୍ୟୁରେ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ତୁମେ ଆରାମରେ ଏନ୍ଜୟ କରିଦିଅ। ହେଇଗଲା ନାଇନ୍ ସ୍କେଡ୍ୟୁଲ୍। ତାପରେ ଆସ ଦେଖିବ 10 ସ୍କେଡ୍ୟୁଲ୍। 10 ସ୍କେଡ୍ୟୁଲ୍ରେ କିଛି ନୁହଁ, disqualification on the ground of defection। ତା ମାନେ ଯଦି ଦଳ ବଦଳ କରିବ, ଗୋଟେ ଦଳରୁ ତୁମେ ଇଲେକ୍ସନ୍ ଲଢ଼ିବ, ଇଲେକ୍ସନ୍ ଜିତି ସାରିଲା ପରେ ତାପରେ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇବ, ତେଣୁ ସେଟା ଇଏ କ'ଣ ହେବ ନା ହର୍ସ ଟ୍ରେଡ଼ିଂକୁ ପ୍ରୋତ୍ସାହନ କରିବ। ହର୍ସ ଟ୍ରେଡ଼ିଂ ମାନେ କ'ଣ ନା ବହୁତ ଧର ବିଜେପି ଜିତିଗଲା କି ବିଜେପି ଧର ଜିତି ପାରିଲାନି, ବିଜେଡ଼ି ପାଖରେ କମ୍, ବିଜେଡ଼ି ଧର ଜିତିଗଲା ଆମ ଓଡ଼ିଶାରେ ଫର୍ ଏକ୍ଜାମ୍ପଲ୍, ତାହେଲେ ସେ କ'ଣ କରିବ ନା ବିଜେଡ଼ିର ନେତାମାନଙ୍କୁ ପଇସା ଦେଇକି କିଣି ଆଣିବ। ତ ସେମାନେ ଏମ୍ଏଲ୍ଏ ମାନେ ଯଦି ବିଜେପି ପାର୍ଟି ଜଏନ୍ କରିଗଲେ, ତାହେଲେ ବିଜେପିର ବହୁମତ ହେଇଯିବ, ତେଣୁ ସେ ସରକାର କରିଦେବ। ତ ଏଇ ଟାଇପ୍ର ବିଜେପି ହେଉ କି ବିଜେଡ଼ି ହେଉ, ସେଗୁଡ଼ାକୁ ଫୋକସ୍ କରନା, ଏ ବି ଭାବିଦିଅ, ହେଲା କି? କାହିଁକିନା ଆମର ଏ ପଲିଟିକାଲ ରହିବା ଦରକାର। ତେଣୁ ସେଇ ଅନୁସାରେ ଯଦି ତୁମେ ଗୋଟେ ପର୍ଟିକୁଲାର ଦଳରୁ ଇଲେକ୍ସନ୍ ଲଢ଼ୁଛ ଆଉ ତୁମେ ଜିତ କି ହାର, ତୁମେ ସେଇ ଦଳରେ ରହିବ। ହାରିଲେ ତୁମେ ଯୁଆଡ଼େ ଯାଉଛ ଯାଅ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଜିତି ସାରିଲା ପରେ ତୁମେ ଯଦି ଦଳ ବଦଳ କରିବ, ତାହେଲେ ତୁମେ ଡିସ୍କ୍ୱାଲିଫାଏ ହେଇଯିବ। କିନ୍ତୁ ଗୋଟେ ଅଛି, ୱାନ୍ ଥାର୍ଡ଼ରୁ ଯଦି ଅଧିକ ଲୋକ ଆଟ୍ ଏ ଟାଇମ୍ କଲେ, ତାହେଲେ ସେଟା ଡିସ୍କ୍ୱାଲିଫିକେସନ୍ ହେବ ନାହିଁ। ତା ବିଷୟରେ ଡିଟେଲ୍ସ ଆଉ କେତେବେଳେ ଟିକେ ଦେଖିବା। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ମନେ, ଆଣ୍ଟି ଡିଫେକ୍ସନ୍ ଲ ଅଛି, 52nd Amendment Act। ଯେତେବେଳେ ରାଜୀବ ଗାନ୍ଧୀ ନୂଆ ନୂଆ ପ୍ରଧାନମନ୍ତ୍ରୀ ହେଇଥିଲେ 1985ରେ, 52nd Amendment Act ଅନୁସାରେ ଆଣ୍ଟି ଡିଫେକ୍ସନ୍ ଲ ଆସିଥିଲା। ସେଇ ଅନୁସାରେ 10th schedule ଯୋଡ଼ା ହେଲା, ବୁଝିପାରିଲେ? ତେଣୁ ବର୍ତ୍ତମାନ କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଟାକୁ ଡିସାଇଡ଼୍ କିଏ କରିବ ଯେ ଜଣେ ଡିଫେକ୍ସନ୍ କରିଛି କି ନାହିଁ, ଗୋଟେ MLA କି MP defection କରିଛି କି ନାହିଁ, କିଏ ତାପରେ ଡିସିସନ୍ କାହାର ହେବ ନା, ସେଠି ସବୁବେଳେ ମନେ ରଖିଥିବେ ସ୍ପିକରର decision, whether it may be Lok Sabha or it may be state legislative assembly, but ତାଙ୍କର ପ୍ରିସାଇଡ଼ିଂ ଅଫିସର ସବୁବେଳେ ସ୍ପିକର। ତେଣୁ ସ୍ପିକର ହିଁ ଡିସାଇଡ଼୍ କରିବ। ଯଦି ସ୍ପିକର ଡିସାଇଡ଼୍ କଲା ଯେ ହଁ, ଇଏ ଡିଫେକ୍ସନ୍ କରିଛି, ତାହେଲେ ସେଟା ହେବ ଫାଇନାଲ୍, ତା ଉପରେ ଆଉ କୁଆଡ଼େ ଯାଇପାରିବ ନାହିଁ। ଆଚ୍ଛା, ଆ ଉପରେ ଗୋଟେ ଜିନିଷ ମନେ ରଖନ୍ତୁ, ଏସବୁ ଡିସାଇଡ଼୍ ହେଇସାରିଲା ପରେ ବି it is open to judicial review। ଏଠି ତଳେ ଲେଖିଥିବି, ହଁ ଲେଖିଛି, ଓପନ୍ ଟୁ ଜୁଡ଼ିସିଆଲ୍ ରିଭ୍ୟୁ। କିନ୍ତୁ ଫିର୍ ବି ବର୍ତ୍ତମାନ ମାନେ ସେଇ ଟାଇମ୍ରେ ଡିସ୍କ୍ୱାଲିଫିକେସନ୍ ହେବ କି ନାହିଁ, ସେତେବେଳେ ହେବ କ'ଣ, ସ୍ପିକରଙ୍କ ଡିସିସନ୍ is final. କିନ୍ତୁ ଆଉ ଗୋଟେ ପର୍ଟିକୁଲାର ଜିନିଷ ମନେ ରଖିଥାନ୍ତୁ, ସ୍ପିକର ପାଇଁ କୌଣସି ଟାଇମ୍ ଫ୍ରେମ୍ ମେନସନ୍ ନାହିଁ ଯେ ସ୍ପିକରକୁ ଯଦି ଆମେ ଧର ସବୁ MP ମାନେ କି ସେଇ ଦଳର ଗୋଟେ MP, ସେଇ ଦଳର ଯିଏ ହେଡ଼୍ ଥିବ, ହେଡ଼୍ ଅଫ୍ the house, ମାନେ ସେଇ ଦଳର ଯିଏ ହେଡ଼୍ ଥିବ, ହେଡ଼୍ ଅଫ୍ the party, ସେ ଯଦି ମାନେ ଆପ୍ଲିକେସନ୍ ଦେଲେ ଯେ ଏଇ ଲୋକଟା ଆମ ଦଳରେ ରହିକି ଇଲେକ୍ସନ୍ ଲଢ଼ିକି ସେ ଆଉ ଗୋଟେ ଦଳକୁ ପଳେଇଲା, ତେଣୁ ଇଏ ଡିଫେକ୍ସନ୍ କଲା, ତେଣୁ ସ୍ପିକରକୁ ଏମିତି କିଛି ପର୍ଟିକୁଲାର ଟାଇମ୍ ବାଉଣ୍ଡ ନାହିଁ ଯେ ସେ 10 ଦିନ ଭିତରେ କି 15 ଦିନ ଭିତରେ କି ମାସ ଭିତରେ ମାନେ ତା ଡିସିସନ୍ ନେବାର ଅଛି। ସ୍ପିକର ପାଇଁ ଅନଲିମିଟେଡ଼ ଟାଇମ୍ ଅଛି। ତା ମାନେ ସିମ୍ପଲ୍ କଥା, ଅପୋଜିସନ୍ ଦଳର ହେଲେ କିଛି ଯାଏ ଆସେ ନାହିଁ, ନିଜ ଦଳର ହେଲେ ଜଲ୍ଦି ଆକ୍ସନ୍ ନିଆଯିବ। ତେଣୁ ମନେ ରଖିଥାନ୍ତୁ, କୌଣସି ଟାଇମ୍ ଫ୍ରେମ୍ ସ୍ପିକର ପାଇଁ ମେନସନ୍ ନାହିଁ ଆଉ ସ୍ପିକର ହିଁ ଡିସାଇଡ଼୍ କରିବ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏ ଆଣ୍ଟି ଡିଫେକ୍ସନ୍ ସମସ୍ତଙ୍କ ପାଇଁ ଲାଗୁ ହୁଏ ନା। ୱାନ୍ସ ଯଦି ଜିତି ସାରିଲା ପରେ, ମାନେ ହାଉସ୍କୁ ଗଲା ପରେ, ଲୋକସଭା ହେଉ କି ଲେଜିସ୍ଲେଟିଭ୍ କାଉନସିଲ୍, ସରି, ଆସେମ୍ବଲି ହେଉ, ସେଠି ତୁମେ ସ୍ପିକର ହେଇଗଲ, ଡେପୁଟି ସ୍ପିକର ହେଇଗଲ କି ଚେୟାରମ୍ୟାନ୍ ହେଇଗଲ, ବେଶୀ ଚେୟାରମ୍ୟାନ୍ ତ ଆମର ଭାଇସ୍ ପ୍ରେସିଡେଣ୍ଟ ହେଇଥିବେ, କିମ୍ବା ଡେପୁଟି ଚେୟାରମ୍ୟାନ୍ ହେଇଗଲ, ଆଉ କିଛିଟା ଚେୟାରପର୍ସନ୍ ହେଇଯିବ ଯେଉଁ କମିଟିର, ତାହେଲେ ତୁମମାନେ ଏକ୍ସେମ୍ପଟେଡ଼ ହେଇଯିବ ଯେ ଆଣ୍ଟି ଡିଫେକ୍ସନ୍। ତେଣୁ ସେଠି ତୁମେ ଡିଫେକ୍ସନ୍ କରି ହିଁ ପାରିବନି, କାହିଁକିନା ସେଠି ତୁମର ଭୋଟ୍ର ଭ୍ୟାଲୁ ବହୁତ ଲେସ୍ ହେଇଯିବ। ଲେସ୍ ଆକ୍ଚୁଆଲି ହେବନି, ସେତେବେଳେ କେବଳ କାଷ୍ଟିଂ ଭୋଟ୍ ହିଁ ତୁମେ ପକାଇ ପାରିବ। ଫର୍ ଏକ୍ଜାମ୍ପଲ୍, ଯଦି ସ୍ପିକର ଅଛି, କୌଣସି ଗୋଟେ ଇସ୍ୟୁ ଉପରେ ଭୋଟିଂ ହେଉଛି, ତାହେଲେ ଧର ବୋଥ୍ ପାର୍ଟି ଅଛନ୍ତି, ଦୁଇଟା ଅଲଗା ଅଲଗା ପାର୍ଟି ଅଛନ୍ତି, ତାହେଲେ ଡିଫେକ୍ସନ୍ କରିବାର କାରଣ କ'ଣ? କାହିଁକିନା ନିଜ ଦଳକୁ ଧୋକା ଦେବା, ଡିଫେକ୍ସନ୍ ସେତେବେଳେ ହିଁ ହେବ ନା। କିନ୍ତୁ ତୁମେ ଦଳ ଏଗେନଷ୍ଟରେ କି ଫର୍ରେ ଭୋଟ୍ କରି ହିଁ ପାରିବନି, ସେ ପର୍ଯ୍ୟନ୍ତ କରିପାରିବନି ଯେ ପର୍ଯ୍ୟନ୍ତ ଟାଇ ନ ହେଇଛି। ଯଦି ଅପୋଜିସନ୍ ଆଉ ରୁଲିଂ ଦୁଇ ଜଣଙ୍କର, କିମ୍ବା ଯିଏ ଚାହୁଁଛନ୍ତି ଯେ ଏ ଲର ଏଗେନଷ୍ଟରେ ଭୋଟ୍ ପଡ଼ୁ ଆଉ ଏ ଲର ଫର୍ରେ ଭୋଟ୍ ପଡ଼ୁ, ସେ ଦୁଇଟା ପାର୍ଟିର ଯଦି ନମ୍ବର ଅଫ୍ ଭୋଟ୍ ସମାନ ହେଇଗଲା, ସେତେବେଳେ ତୁମେ ଯାଇ କାଷ୍ଟିଂ ଭୋଟ୍ କରିପାରିବ, ସ୍ପିକର କି ଡେପୁଟି ସ୍ପିକର ଯିଏ ସେତେବେଳେ ପ୍ରିସାଇଡ଼୍ କରୁଥିବେ। କିନ୍ତୁ ନର୍ମାଲ୍ ଟାଇମ୍ରେ ତ ତୁମେ ଭୋଟ୍ କରି ହିଁ ପାରିବନି। ତେଣୁ ସେଥିପାଇଁ ସେମାନଙ୍କୁ ଏକ୍ସେମ୍ପଟେଡ଼ କରିଦିଆ ହେଇଥାଏ, ଡିସ୍କ୍ୱାଲିଫିକେସନ୍ ସେମାନେ ହେଇପାରିବେନି ଅଣ୍ଡର ଆଣ୍ଟି ଡିଫେକ୍ସନ୍ ଲ। ଏଇଟା ମନେ ହେଇଗଲା 10th schedule. 10th schedule ପରେ ଆସିଲା 11 ସ୍କେଡ୍ୟୁଲ୍, ଆମେ ସମସ୍ତେ ଜାଣିଛନ୍ତି ପଞ୍ଚାୟତରାଜ, ଆଉ 12 ସ୍କେଡ୍ୟୁଲ୍ ହେଉଛି ମ୍ୟୁନିସିପାଲିଟି। ପଞ୍ଚାୟତରାଜ ଅଣ୍ଡରରେ ଷ୍ଟେଟ୍ ତାଙ୍କୁ 29ଟା ମ୍ୟାଟର୍ସ ଉପରେ ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଦେଇଛି। ସେମିତି ମ୍ୟୁନିସିପାଲିଟିରେ 18ଟା ମ୍ୟାଟର୍ ଉପରେ ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଆହେଇଛି। ମାନେ ମ୍ୟୁନିସିପାଲିଟିର ଯେଉଁ ଇଣ୍ଡିପେଣ୍ଡେଣ୍ଟ ବଡ଼ି ଅଛି, ସେଠି ଯେଉଁ ଇଲେକ୍ସନ୍ ହେଉଛି, ସେ ତାଙ୍କର ଯେ ମେୟର ଥିବେ, ସେ ଏସବୁ ଡିସାଇଡ଼୍ କରିପାରିବେ। ସେମିତି ସେଠି ଯେଉଁ ପଞ୍ଚାୟତ ସମିତିରେ ଯେ ଚେୟାରମ୍ୟାନ୍ ଥିବେ, ସିଏ 29 ମ୍ୟାଟର୍ ଉପରେ ପୁରା ନିଜ ଉପରେ ପୁରା 100% ସେ ଡିସାଇଡ଼୍ କରିପାରିବେ। ଆଚ୍ଛା, ଏଟା କେବେ? 73rd Amendment Act 1992ରେ, ଆଉ ଏଟା 74 ଆମେଣ୍ଡମେଣ୍ଟ ଆକ୍ଟ 1992ରେ। ଗୋଟେ ଜିନିଷ ମନେ ରଖିବେ, 243 ଜିରେ ଅଛି ପଞ୍ଚାୟତରାଜ, କାହିଁକିନା ଗ୍ରାଉଣ୍ଡ ଲେବୁଲ୍ କାମ ହୁଏ ପଞ୍ଚାୟତରାଜରେ, ତେଣୁ ମନେ ରଖିଦେବେ ଜିରେ ଅଛି। ଆଉ 243 ଡବ୍ଲୁରେ ଅଛି ଆମର ମ୍ୟୁନିସିପାଲିଟି। ସବୁବେଳେ ମନେ ରଖିବେ, ଡବ୍ଲୁର ଓଲଟାଟା ହେଉଛି ଏମ୍, ତେଣୁ ମ୍ୟୁନିସିପାଲିଟିଟା ଅଛି 243 ଡବ୍ଲୁରେ। ଏତିକି ହେଇଗଲା। ତ ଆପଣଙ୍କୁ ଲାଗୁଥିବ ଯେ ସ୍କେଡ୍ୟୁଲ୍ ସରିଗଲା। ନା, ସ୍କେଡ୍ୟୁଲ୍ ଆମେ ଦୁଇଟା ଛାଡ଼ିଛନ୍ତି, 5 ଆଉ 6। ଏବେ ଆସନ୍ତୁ ଦେଖିବା ପାର୍ଟ ଏକ୍ସ। ତ ପାର୍ଟ ଏକ୍ସ ବା ପାର୍ଟ 10 କ'ଣ ନା, ସେଟା ହେଉଛି ସିଡ୍ୟୁଲ୍ ଆଣ୍ଡ ଟ୍ରାଇବାଲ୍ ଏରିଆ ଉପରେ କେମିତି କ'ଣ କାନୁନ ବନିବ, ତା ଉପରେ Part X of Constitution, Part 10 of Constitution ଯାହାକୁ କୁହନ୍ତି, ସେଥିରେ ମେନସନ୍ ଅଛି। କେଉଁଥିରେ? ଆର୍ଟିକଲ୍ 244 ଆଉ ଆର୍ଟିକଲ୍ 244 ଏ। 244ରେ କ'ଣ? ସିମ୍ପଲ୍ ଜିନିଷ, ସିଡ୍ୟୁଲ୍ ଏରିଆ ଆଉ ଟ୍ରାଇବାଲ୍ ଏରିଆ ଅଛି, ତାର ଆଡ଼ମିନିଷ୍ଟ୍ରେସନ୍ କେମିତି ହେବ। ଆଉ 244 ଏଟା କେବଳ ଗୋଟେ ହେଉଛି ଆସାମ ଷ୍ଟେଟ୍ ପାଇଁ। ଯଦି ପାର୍ଲାମେଣ୍ଟ ଚାହିଁବ, ତାହେଲେ ଆସାମ ଗୋଟେ ଅଟୋନମସ୍ ଷ୍ଟେଟ୍, ତ ଅଟୋନମସ୍ ଷ୍ଟେଟ୍ ଭିତରେ ଆଉ ଗୋଟେ ଛୋଟ ଅଟୋନମସ୍ ଷ୍ଟେଟ୍ ବନେଇ ପାରିବ, ଗୋଟେ ନ୍ୟୁ ଆଉ ଗୋଟେ ଛୋଟ ଅଟୋନମସ୍ ଷ୍ଟେଟ୍ ବନେଇ ପାରିବ within the state of Assam। ଏଇଟା ହେଉଛି ଆର୍ଟିକଲ୍ 244। ଏ ଦୁଇଟା କହିବାର ମହତ୍ତ୍ୱ ଏଇଆ ଯେ କେବଳ ଆମର ସିଡ୍ୟୁଲ୍ ଏରିଆ ଆଉ ଟ୍ରାଇବାଲ୍ ଏରିଆ ଉପରେ କେବଳ ପାର୍ଟ ଏକ୍ସ ବା ପାର୍ଟ 10ରେ ଏଇ ଦୁଇଟା ଆର୍ଟିକଲ୍ ହିଁ ମେନସନ୍ ଅଛି କହିଲେ ଚଳେ। ତେଣୁ ଆପଣ କହିବେ, ତାହେଲେ ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ଟ୍ରାଇବ୍ ଉପରେ ଅଧିକ କେଉଁଠି ମେନସନ୍ ଅଛି? ମୁଁ କହିଥିଲି, ଯେଉଁଗୁଡ଼ାକ ଆର୍ଟିକଲ୍ସରେ ମେନସନ୍ ନଥାଏ, ସେଇଟା ସ୍କେଡ୍ୟୁଲ୍ରେ ମେନସନ୍ ଥାଏ। ଚାଲନ୍ତୁ ଦେଖିବା, ଆମେ ଏବେ ଦେଖିବା ଫିଫ୍ଥ ସ୍କେଡ୍ୟୁଲ୍। ଫିଫ୍ଥ ସ୍କେଡ୍ୟୁଲ୍ରେ କ'ଣ ଅଛି ନା, ଫିଫ୍ଥ ସ୍କେଡ୍ୟୁଲ୍ରେ ଅଛି ଆଡ଼ମିନିଷ୍ଟ୍ରେସନ୍। କାହାର ଆଡ଼ମିନିଷ୍ଟ୍ରେସନ୍ ନା ସିଡ୍ୟୁଲ୍ ଏରିଆର କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର। ମାନେ ସିଡ୍ୟୁଲ୍ ଏରିଆ ଯେତେକ ଅଛି ଆଉ ସେଠିକାର ଯେଉଁ ଲୋକ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ମୋଷ୍ଟଲି ଯଦି ଟ୍ରାଇବାଲ୍ ପପୁଲେସନ୍ ଅଛି, ତାହେଲେ ସେ ଷ୍ଟେଟ୍ରେ ଅଦର ଦ୍ୟାନ୍ କାହାକୁ ATMM, Assam, Tripura, Meghalaya ଆଉ ମିଜୋରାମ, ଏଇ ଚାରିଟା ରାଜ୍ୟକୁ ଛାଡ଼ିଦେଲା ପରେ ବାକି ଅଲଗା ଯେତେ ରାଜ୍ୟ ଅଛି, ସେମାନଙ୍କର ସିଡ୍ୟୁଲ୍ ଏରିଆ କିମ୍ବା ଟ୍ରାଇବାଲ୍ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ କେଉଁ ଜାଗାରେ ମେନସନ୍ ହେଇଛି ନା ଫିଫ୍ଥ ସ୍କେଡ୍ୟୁଲ୍ରେ ମେନସନ୍ ହେଇଛି। ତ ଏଇଟା କେମିତି ହେଇପାରିବ? ସେଥିପାଇଁ ଅଛି, ପ୍ରଥମ କଥା ଆଗ କେଉଁଟା ସ୍କେଡ୍ୟୁଲ୍ ଏରିଆ ହେବ ନ ହେବ ସେଟା ଜାଣିବା ଦରକାର ନା। ତ ସେଥିପାଇଁ ଗୋଟେ ମନେ ରଖିଥାନ୍ତୁ, ଆର୍ଟିକଲ୍ 339 ଅଛି। ଆର୍ଟିକଲ୍ 339ରେ ପ୍ରେସିଡେଣ୍ଟକୁ ପାୱାର ଦିଆହେଇଛି ଯେ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ କମିଶନ ଯେ ସିଡ୍ୟୁଲ୍ ଏରିଆ କେଉଁଟାକୁ କରାଯିବା ଉଚିତ କି ନାହିଁ, ତା ଉପରେ ରେକମେଣ୍ଡେସନ୍ ଦିଅନ୍ତୁ। ତାଙ୍କ ରେକମେଣ୍ଡେସନ୍ ପୁରା 100% ଯେ ଆକ୍ସେପ୍ଟେବୁଲ୍ ସେଟା ନୁହଁ, କିନ୍ତୁ ରେକମେଣ୍ଡେସନ୍ ଦେବେ। କେଉଁ ଆର୍ଟିକଲ୍ ଅନୁସାରେ? ଆର୍ଟିକଲ୍ 339 ଅନୁସାରେ। ଆଚ୍ଛା, ସେଇ ଅନୁସାରେ କିଛି କମିଶନ ହେଇଛି। ଧେବର କମିଶନ ହେଉଛି 1960ରେ ଗୋଟେ ହେଇଛି, ଆଉ ଭୁରିଆ କମିଶନ ଅଛି 2002ରେ। ଏଇ ଦୁଇଟା କମିଶନ ଅନୁସାରେ ଏଠି ଦେଖନ୍ତୁ, ଯେଉଁ ଫିଫ୍ଥ ସ୍କେଡ୍ୟୁଲ୍ ଅଛି, ସେଥିରେ 10ଟା ଷ୍ଟେଟ୍ ଅଛି। ବର୍ତ୍ତମାନ ଏଠି 10ଟା ଷ୍ଟେଟ୍, ଏଇ ଯେଉଁ ମ୍ୟାପ୍ ଦେଇଛି ମୁଁ, ସେଥିରେ 10ଟା ଷ୍ଟେଟ୍ ନାହିଁ, କାହିଁକିନା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଏଠି ଅଲଗା ହେଇନଥିଲେ। ଏବେ ତେଲେଙ୍ଗାନା ଅଲଗା ହେଇଯାଇଛି ଆଉ ତେଲେଙ୍ଗାନା ଆଡ଼୍ ହେଇଯାଇଛି, ତେଣୁ 10ଟା ଷ୍ଟେଟ୍ ଅଛି। ସେଇ 10ଟା ଷ୍ଟେଟ୍ରେ ଫିଫ୍ଥ ସ୍କେଡ୍ୟୁଲ୍ ମୋଷ୍ଟଲି ଲାଗୁଛି। ଆଚ୍ଛା, ଏ 10ଟା ଷ୍ଟେଟ୍ କାହିଁକିନା ଯେଉଁ ଏରିଆରେ ଟ୍ରାଇବାଲ୍ ପପୁଲେସନ୍ ଅଛନ୍ତି। ଆଉ ତେଣୁ ଏବେ ଦେଖିବା, ଏଇ ଯେଉଁ ଧେବର କମିଶନର, ମୋଷ୍ଟଲି ଧେବର କମିଶନର ରେକମେଣ୍ଡେସନ୍ ଅନୁସାରେ ସ୍କେଡ୍ୟୁଲ୍ ଏରିଆ ଗୁଡ଼ାକ ଡିକ୍ଲେୟାର କରିବା ପାଇଁ ସ୍କେଡ୍ୟୁଲ୍ ଏରିଆ ଡିକ୍ଲାରେସନ୍ର ଆମର କ୍ରାଇଟେରିଆ କ'ଣ? ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ପ୍ରଥମ କଥା ହେଉଛି ଟ୍ରାଇବାଲ୍ ପପୁଲେସନ୍ ଆବଣ୍ଡାଣ୍ଟଲି ଥିବେ। ସେକେଣ୍ଡ ହେଉଛି କମ୍ପାକ୍ଟ ଏରିଆ ହେଇଥିବ, ମାନେ କମ୍ପାକ୍ଟନେସ୍ ଥିବ ଆଉ ରିଜନେବୁଲ୍ ସାଇଜ୍ ଥିବ, ମାନେ ଛୋଟ ଏରିଆରେ ଥିବେ ନିହାତି। ଏখাନି ବହୁତ ବଡ଼ ଏରିଆରେ ଗୋଟେ ରାଜ୍ୟ ହେଇଯାଇଛି, ତାକୁ ଆମେ ଡିକ୍ଲେୟାର କରିବା ସେମିତି ନାହିଁ। ଫାର୍ଷ୍ଟ ହେଲା ଟ୍ରାଇବାଲ୍ ପପୁଲେସନ୍ ଥିବେ, କମ୍ପାକ୍ଟ ଏରିଆ ହେଇଥିବ, ଭାଏବୁଲ୍ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ଥିବ ସେଠି। ମାନେ କ'ଣ? ଡିଷ୍ଟ୍ରିକ୍ଟ ହେଇଥିବ, ତାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କିମ୍ବା ବ୍ଲକ୍ ହେଇଥିବ, କିମ୍ବା ତାଲୁକ ବା ତହସିଲ ଯେଉଁଟା କହୁଛନ୍ତି। ତ ଏ ଭିତରୁ କେଉଁଟା ଗୋଟେ ଯଦି ହେଇଥିବା ଦରକାର, ମାନେ ସେ ଏରିଆଟା ଏଇମାନଙ୍କ ଭିତରୁ କେଉଁ କାହା ଅଣ୍ଡରରେ ଗୋଟେ ଆସୁଥିବା ଦରକାର, କାହିଁକିନା ପ୍ରପରଲି ଆମେ ତାକୁ ଆଡ଼ମିନିଷ୍ଟର କରିପାରିବା। ନହେଲେ ସେଠି କ'ଣ ଗୋଟେ ନୂଆ ଟାଇପ୍ର ଆଡ଼ମିନିଷ୍ଟ୍ରେସନ୍ ୟୁନିଟ୍ ଲଗେଇବା ନା କ'ଣ? ଯେଉଁ ଅଛି ଡିଷ୍ଟ୍ରିକ୍ଟ ଥିବ ଯଦି କଲେକ୍ଟର ଥ୍ରୁରେ, ବ୍ଲକ୍ ଥିଲେ ବିଡ଼ିଓ ଥ୍ରୁରେ, କି ତାଲୁକ ହେଇଥିଲେ ତହସିଲ ଥ୍ରୁରେ ଆମେ ତାକୁ ଆଡ଼ମିନିଷ୍ଟର କରିବା ନା। ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ଏଣ୍ଟିଟି ଥିବା ଦରକାର ସେଠି। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେ ଏମିତି ନୁହଁ ଯେ ଇକୋନୋମିକ୍ ବ୍ୟାକୱାର୍ଡ଼ନେସ୍ ଥିବ, ମାନେ ଇକୋନୋମିକାଲି ସେମାନେ ବ୍ୟାକୱାର୍ଡ଼ କ୍ଲାସ୍କୁ ବିଲଙ୍ଗ କରୁଥିବେ, ବ୍ୟାକୱାର୍ଡ଼, ତାଙ୍କର ଇକୋନୋମିକାଲ ଷ୍ଟ୍ରେନ୍ଥ ସେତେ ଅଧିକ ନଥିବ। କେମିତି ନା କମ୍ପେୟାର ଟୁ ପାଖ ଏରିଆ, ପାଖ ଏରିଆ ଠାରୁ କମ୍ପେୟାର କଲେ ସେମାନେ ଇକୋନୋମିକାଲି ବହୁତ ପଛୁଆ ଥିବେ। ତ ଚାରିଟା, ଟ୍ରାଇବାଲ୍ ପପୁଲେସନ୍ ଥିବ, ବହୁତ ଛୋଟ ଏରିଆରେ ସେମାନେ ଥିବେ, ସେଠି ଆଡ଼ମିନିଷ୍ଟ୍ରେଟିଭ୍ ମାନେ ଭାଏବୁଲ୍ ଥିବ ସେଠି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏଣ୍ଟିଟି। ସେକେଣ୍ଡ ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ଼ ସେମାନେ ହେଇଥିବେ। ତାହେଲେ ସେ ଏରିଆକୁ ଡିକ୍ଲେୟାର କରାଯାଇପାରିବ ଗୋଟେ ସିଡ୍ୟୁଲ୍ ଏରିଆ ହିସାବରେ। କିଏ ଡିକ୍ଲେୟାର କରିବ ନା ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ, ମନ ଇଚ୍ଛା ନାହିଁ। ପ୍ରେସିଡେଣ୍ଟ ହିଁ ଡିକ୍ଲେୟାର କରିବେ ଗୋଟେ ଏରିଆକୁ ସିଡ୍ୟୁଲ୍ ଏରିଆ। ଆଚ୍ଛା, କ'ଣ କେବଳ ଡିକ୍ଲେୟାର କରିଦେଲେ ସରିଗଲା? ନା, ସେ ଏରିଆକୁ ଇନକ୍ରିଜ୍ କରିପାରିବେ କି ଭବିଷ୍ୟତରେ ଚାହିଁଲେ ଡିକ୍ରିଜ୍ କରିପାରିବେ, କି ତା ବାଉଣ୍ଡ୍ରିକି ଚାହିଁଲେ ଅଲ୍ଟର କରିପାରିବେ, ଚେଞ୍ଜ କରିଦେଇପାରିବେ ବାଉଣ୍ଡ୍ରିକୁ। ତେଣୁ ପ୍ରେସିଡେଣ୍ଟକୁ ପାଖରେ ପୁରା ପାୱାର ଅଛି। ତାପରେ ଯେଉଁଗୁଡ଼ାକ ସିଡ୍ୟୁଲ୍ ଏରିଆ ଡିକ୍ଲେୟାର ହେଇଯିବ, ସେଠି ଗୋଟେ TAC, tribal advisory council ଗୋଟେ ଗଠନ ହେବ। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ, ଆ ଉପରେ କୋଶ୍ଚିନ୍ ପଡ଼େ ଯେ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ ଗୋଟେ ଗଠନ ହେବ। ସେ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ରେ ମ୍ୟାକ୍ସିମମ୍ 20ଟା ମେମ୍ବର ରହିବେ। ସେ 20ଟା ମେମ୍ବର ଭିତରୁ 3/4, 3/4 ମାନେ 15ଟା ମିନିମମ୍ ST ହେଇଥିବେ, ଯେଉଁମାନେ କି MLA ଥିବେ ସେଇ ଷ୍ଟେଟ୍ର। ମାନେ ଧର ଓଡ଼ିଶାରେ ଗୋଟେ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ଗଠନ ହେଇଛି ବା କାଉନସିଲ୍ ଗଠନ ହେଇଛି, ତା ଦେହରେ ଯଦି 20ଟା ମେମ୍ବର ଅଛନ୍ତି, ତାହେଲେ ତା ଦେହରୁ 15ଟା ମେମ୍ବର ଆମ ଲେଜିସ୍ଲେଟିଭ୍ ଆସେମ୍ବଲି, ଆମ ଯେଉଁ MLA ମାନେ ଅଛନ୍ତି, ତାଙ୍କରି ଭିତରୁ ହେଇଥିବେ ଏବଂ ସେ 15 ଜଣ ଯାକ ST ହେଇଥିବା ଦରକାର। ତାହେଲେ ସେଠି ସେମାନେ ମେମ୍ବର ହେଇପାରିବେ। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗଭର୍ଣ୍ଣରଙ୍କ ପାଖରେ ଏସବୁ ଉପରେ କେତେ MLA ହେବେ, ଯଦି ସେତିକି MLA available ନାହାନ୍ତି, ତାହେଲେ କେମିତି ସେଟା ମାନେ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ ଗଠନ ହେବ, ସେସବୁର ପାୱାର ଭେଷ୍ଟେଡ଼ ଥାଏ କାହା ପାଖରେ ନା ଗଭର୍ଣ୍ଣର ପାଖରେ। ଆଉ ଗୋଟେ ଜିନିଷ, ଗଭର୍ଣ୍ଣର ପାଖରେ ଇନର୍ମସ୍ ଲେଜିସ୍ଲେଟିଭ୍ ପାୱାର ବି ଥାଏ। ମାନେ ଫର୍ ଏକ୍ଜାମ୍ପଲ୍, ଯଦି ପାର୍ଲାମେଣ୍ଟର କୌଣସି ଗୋଟେ ଆକ୍ଟ ଅଛି, ଯେଉଁ ଆକ୍ଟଟା ସେ ଟ୍ରାଇବାଲ୍ ଏରିଆ ପାଇଁ ନୁହଁ, ସିଡ୍ୟୁଲ୍ ଏରିଆ ପାଇଁ ନୁହଁ, କିମ୍ବା ଷ୍ଟେଟ୍ ଲେଜିସ୍ଲେଟିଭ୍ର ବି କୌଣସି ଗୋଟେ ଆକ୍ଟ ଅଛି, ସେଟା ବି ସେ ଟ୍ରାଇବାଲ୍ ଏରିଆ ପାଇଁ ନୁହଁ, କିନ୍ତୁ ଗଭର୍ଣ୍ଣର ଯଦି ଚାହିଁବ, ସୁଓମୋଟୋ ଅନୁସାରେ ସେ ଆକ୍ଟକୁ ସେ ଜାଗାରେ ଲଗାଇ ଦେଇପାରିବ ପୁରା ଫୁଲ୍ଲି ଅର୍ ପାର୍ସିଆଲି ଅର୍ କିଛି ମୋଡ଼ିଫାଏ କରିକି। ତା ମାନେ ପାର୍ଲାମେଣ୍ଟ ହଉ କି ଲେଜିସ୍ଲେଟିଭ୍ ଆସେମ୍ବଲି ହଉ, ଯଦି କୌଣସି ଆକ୍ଟ ବା ଲ ପାସ୍ କରିଥିବେ ବା କୌଣସି ଅର୍ଡ଼ିନାନ୍ସ ବି ଯଦି ହେଇଥିବ, ସେଗୁଡ଼ା ଯଦି ସେଠି ମାନେ କ'ଣ ଲାଗୁ ହେଇନଥିବ, କିନ୍ତୁ ଗଭର୍ଣ୍ଣର ଯଦି ଚାହିଁବ, ସେ ଆକ୍ଟକୁ ଫୁଲ୍ଲି ଲଗାଇ ଦେଇପାରିବ କିମ୍ବା ପାର୍ସିଆଲି ସେଠି ଆକ୍ଟକୁ ଲଗାଇ ପାରିବ କିମ୍ବା ଚାହିଁଲେ କିଛିଟା ମୋଡ଼ିଫାଏ କରିକି ବି ସେ ଆକ୍ଟକୁ ସେଠି ଲଗାଇ ପାରିବ। ତେଣୁ ଗଭର୍ଣ୍ଣର ପାଖରେ ଲେଜିସ୍ଲେଟିଭ୍ ପାୱାର ବି ସେ ଏରିଆର ବହୁତ ଏନର୍ମସ୍ ରହିବ। ଆଉ ସେଠିକାର ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲୁଛି, କ'ଣ ଭଲ ହେଉଛି, କ'ଣ ନ ହେଉଛି, ସେ ଜାଗାରେ ସେ ରିପୋର୍ଟ ଦେବ ପ୍ରତ୍ୟେକ ବର୍ଷ କାହାକୁ? ପ୍ରେସିଡେଣ୍ଟକୁ। ଆଉ ଗୋଟେ ଜିନିଷ, ଯଦି ସେଟା ଗୋଟେ ବ୍ଲକ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ ଗୋଟେ ବ୍ଲକ୍ ହେଇଗଲା, ବ୍ଲକ୍ଟା କାହା ଅଣ୍ଡରରେ ଆସୁଛି? ପଞ୍ଚାୟତରାଜ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତେଣୁ ସେଟା ଗୋଟେ ପଞ୍ଚାୟତରେ, ତାକୁ ପଞ୍ଚାୟତରେ ପୁଣି ଡିଭାଇଡ଼ କରାଯିବ ନା ନାହିଁ? ମାନେ ଯେଉଁ ସିଡ୍ୟୁଲ୍ ଏରିଆଟା ଯଦି ଗୋଟେ ବ୍ଲକ୍ ହେଇଗଲା, ଆମେ ଦେଖିଥିଲେ ନା ବ୍ଲକ୍ ବି ହେଇପାରିବ ସେଟା। ତେଣୁ ଯଦି ସେ ସିଡ୍ୟୁଲ୍ ଏରିଆଟା ଗୋଟେ ପଞ୍ଚାୟତ ରାଜ ଅଣ୍ଡରରେ ଆସିଗଲା, କିନ୍ତୁ ପଞ୍ଚାୟତି ରାଜ ଆକ୍ଟର ସବୁ ଯେଉଁ ପ୍ରାବଧାନ ଅଛି ତା ଦେହରେ ସେଠି ଲାଗୁ ହେଇପାରିବ ନାହିଁ। ତେଣୁ ତା ପାଇଁ ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଆସିଛି, ଯେଉଁଟା କୁହାଯାଏ extended provision, Panchayat Raj Extended Schedule Area Act, ବୁଝିହେଲା? ପେସା ଆକ୍ଟ। ତେଣୁ ଯେଉଁ ଜାଗାରେ ଆମର ସିଡ୍ୟୁଲ୍ ଏରିଆ ବୋଲି ମେନସନ୍ ହେଇଯିବ, ସେଟା ପ୍ରେସିଡେଣ୍ଟ ତାକୁ ଡିକ୍ଲେୟାର କରିଦେଲେ, ତାପରେ ସେଠି ପଞ୍ଚାୟତି ରାଜର ଡାଇରେକ୍ଟ ପଞ୍ଚାୟତ ରାଜ ମିନିଷ୍ଟ୍ରିର ଆଇନ କାନୁନ ନ ଲାଗି ସେଠି ପେସା ଆକ୍ଟର ଆଇନ କାନୁନ ଲାଗିବ। ତ ସେ ପେସା ଆକ୍ଟଟା କେଉଁଠି ମେନସନ୍ ଅଛି ନା ସେ ପେସା ଆକ୍ଟଟା ଆମର ଫିଫ୍ଥ ସିଡ୍ୟୁଲରେ ମେନସନ୍ ଅଛି ଯେ ସେଟା ସେ ପ୍ରୋଭିଜନଟା ଲାଗିବ। ଆଉ ପଞ୍ଚାୟତ ରାଜର ନର୍ମାଲ ଯେଉଁ ପାର୍ଟ 9ରେ ଯେଉଁ ପଞ୍ଚାୟତ ରାଜର ପ୍ରୋଭିଜନ୍ ଅଛି, ସେଗୁଡ଼ା ସେଠି ମେନସନ୍ ହେଇପାରିବ, ମାନେ ସେଗୁଡ଼ା ସେଠି ଲାଗୁ ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଫିଫ୍ଥ ସିଡ୍ୟୁଲକୁ ଏଇଟା ଗୋଟେ କନଷ୍ଟିଟ୍ୟୁସନରେ ହିଁ ଅଛି ନା। ଆମେ ଜାଣିଛନ୍ତି ଏଭ୍ରି ସ୍କେଡ୍ୟୁଲ୍ ଗୋଟେ କନଷ୍ଟିଟ୍ୟୁସନର ଇଣ୍ଟିଗ୍ରାଲ ପାର୍ଟ। ତେଣୁ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରି ହେଉଛି ମାନେ ଆକୁ ବି ତ ଚେଞ୍ଜ କରିହେବ। ଓଭିୟସଲି ପ୍ରୋଭିଜନ୍ ଅଛି, ଫିଫ୍ଥ ସିଡ୍ୟୁଲକୁ ବି ଆମେ ଆମେଣ୍ଡ କରିପାରିବା, ପାର୍ଲାମେଣ୍ଟ ହିଁ କରିପାରିବ। ଓଭିୟସଲି କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବାର ପାୱାର ପାର୍ଲାମେଣ୍ଟ ପାଖରେ ଅଛି, ତେଣୁ ପାର୍ଲାମେଣ୍ଟ କରିପାରିବ। କିନ୍ତୁ ଏଟା ଆର୍ଟିକଲ 368 ଅନୁସାରେ ହେବ ନାହିଁ। ଯେତେ ବି ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଉଛି, ସେଗୁଡ଼ା ଆର୍ଟିକଲ 368 ଅଣ୍ଡରରେ ହେଉଛି, ମାନେ special majority present and voting, special majority of total number of members, ସେ ସବୁ ଗୁଡ଼ାକ ରୁଲ୍ ଏଠି ଆଉ ପଡ଼ିବ ନାହିଁ। ସେଟା ସିମ୍ପଲ୍ ମେଜରିଟିରେ ପାର୍ଲାମେଣ୍ଟରେ ପାସ୍ କରିଦେଲେ ମଧ୍ୟ ଫିଫ୍ଥ ସ୍କେଡ୍ୟୁଲଟା ଆମେଣ୍ଡ ହେଇଯିବ। ତ ଏଟା ବି ଆମର ଫିଫ୍ଥ ସ୍କେଡ୍ୟୁଲରେ ହିଁ ମେନସନ୍ ଅଛି। ତେଣୁ ଫିଫ୍ଥ ସ୍କେଡ୍ୟୁଲକୁ ଆମେଣ୍ଡ କରିବା ପାଇଁ ଆମର ଆର୍ଟିକଲ 368ର ଜରୁରତ ନାହିଁ। କନଷ୍ଟିଟ୍ୟୁସନ୍ ଆମେଣ୍ଡ ହେଇଯିବ, କିନ୍ତୁ 368ର ଜରୁରତ ନାହିଁ। ଯେମିତିକି ଆମର କୌଣସି ଗୋଟେ ଟେରିଟୋରି ଅଛି, ମାନେ କୌଣସି ଗୋଟେ ଷ୍ଟେଟ୍ର ନାଁ ଚେଞ୍ଜ କରିବା କି କୌଣସି ଗୋଟେ ଷ୍ଟେଟ୍ର ବାଉଣ୍ଡ୍ରି ଚେଞ୍ଜ କରିବା, ଏରିଆ ଚେଞ୍ଜ କରିବା, ଏସବୁ ଗୁଡ଼ାକ ଯଦି ଚେଞ୍ଜ ହେଉଛି, ସେଟା କେବଳ ଗୋଟେ 14 ଦିନର ଗୋଟେ ଫର୍ମାଲିଟି ବାଲା ନୋଟିସ୍ ଦେଇକି ଷ୍ଟେଟ୍କୁ ପାର୍ଲାମେଣ୍ଟ ଚାହିଁଲେ ଚେଞ୍ଜ କରିଦେଇପାରିବ ୱିଥ୍ ସିମ୍ପଲ୍ ମେଜରିଟି। ସେଠି କୌଣସି ଆର୍ଟିକଲ 368ର ମେନସନ୍ ହିଁ କରିବା ଦରକାର ନାହିଁ। ତେଣୁ ସେ ବଡ଼ କିଛି ତାମଝାମ ନାହିଁ, ସିମ୍ପଲ୍ ୱେରେ ଚାହିଁଲେ ଏସବୁ ଚେଞ୍ଜ କରିଦେଇପାରିବ। କିନ୍ତୁ ଏଟାକୁ ବି ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କନସିଡର କରାଯିବ, କିନ୍ତୁ not under Article 368। ସେଇ ଟାଇପ୍ର ଫିଫ୍ଥ ସ୍କେଡ୍ୟୁଲକୁ ବି ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ କନସିଡର କରାଯିବ, but not under Article 368। ତାପରେ ଚାଲନ୍ତୁ, ଆଉ ଗୋଟେ ଜିନିଷ ରହିଯାଇଛି, ସିକ୍ସ ସେଡ୍ୟୁଲ୍। ତ ସିକ୍ସ ସ୍କେଡ୍ୟୁଲରେ କ'ଣ ନା ଯେଉଁ ଚାରୋଟି ରାଜ୍ୟକୁ ଛାଡ଼ିକି ବାକି ସବୁ ବିଷୟରେ ସେଠି ଦେଇଥିଲା, ଏ ଚାରୋଟି ରାଜ୍ୟ ଆସାମ, ତ୍ରିପୁରା, ମେଘାଳୟ ଆଉ ମିଜୋରାମ, ସେମାନଙ୍କୁ କେମିତି ଟ୍ରାଇବାଲ ଏରିଆକୁ ଗଭର୍ଣ୍ଣ କରାହେଉଛି ବା ଆଡ଼ମିନିଷ୍ଟର କରାହେବ, ସେଗୁଡ଼ାକ ବିଷୟରେ ମେନସନ୍ ହେଇଛି ସିକ୍ସ ସ୍କେଡ୍ୟୁଲରେ। କ୍ଲିଅର ହେଇଗଲା? ଏବେ ଚାଲ ଦେଖିବା ଏମାନଙ୍କୁ କେମିତି କରାଯିବ ନା ଆଙ୍କର ପ୍ରୋଭିଜନ୍ ହେଉଛି, ଯେଉଁଠି ଟ୍ରାଇବାଲ ଏରିଆ ଥିବ, ସେଠି ଗୋଟେ ଅଟୋନମସ୍ ଡିଷ୍ଟ୍ରିକ୍ଟ ବନା ହେବ। ମାନେ ଏଇ ଯେଉଁ ଚାରିଟା ରାଜ୍ୟରେ ଆସାମ, ତ୍ରିପୁରା, ସରି, ଆସାମ, ହଁ, ଆସାମ, ତ୍ରିପୁରା ଆଉ ମେଘାଳୟ ଆଉ ମିଜୋରାମ, ଏ ଚାରିଟା ରାଜ୍ୟରେ ଯେଉଁଠି ଟ୍ରାଇବାଲ ଏରିଆ ଥିବ, ସେଠି ଗୋଟେ ଅଟୋନମସ୍ ଡିଷ୍ଟ୍ରିକ୍ଟ ବନା ହେବ, ତାକୁ AD କହୁଛନ୍ତି।
ସେ ଅଟୋନମସ୍ ଡିଷ୍ଟ୍ରିକ୍ଟ ଭିତରେ ଯଦି ବହୁତ ଡିଫରେଣ୍ଟ ST ଥିବେ, ମାନେ ଗୋଟେ ପାର୍ଟ ବା ଗୋଟେ କମ୍ୟୁନିଟିକୁ ବିଲଙ୍ଗ ନ କରି ବହୁତ ଅଲଗା ଅଲଗା କମ୍ୟୁନିଟିକୁ ବିଲଙ୍ଗ କରୁଥିବା ST ମାନେ ରହୁଥିବେ, ତାହେଲେ ସେ ଅଟୋନମସ୍ ଡିଷ୍ଟ୍ରିକ୍ଟ ଭିତରେ ଛୋଟ ଛୋଟ ଅଟୋନମସ୍ ରିଜିଅନ୍ ବି ବନା ହେବ, ଯେଉଁଟା AR କୁହାଯାଉଛି। ଆଚ୍ଛା, ଏସବୁର ଯେଉଁ ଆକ୍ଟ ଅଛି, ମାନେ ପାର୍ଲାମେଣ୍ଟ ବା ଲେଜିସ୍ଲେଟିଭ୍ ଯଦି କୌଣସି ଆକ୍ଟ ପାସ୍ କରିଛି, ସେଗୁଡ଼ା ଏଠି ଆପ୍ଲାଏ ହେବନି ଡାଇରେକ୍ଟ। ଗଭର୍ଣ୍ଣର ଯଦି ଚାହିଁବେ, ତାହେଲେ ତାକୁ ଆପ୍ଲାଏ କରିପାରିବେ କିମ୍ବା ମୋଡ଼ିଫାଏ କରିକି ଆପ୍ଲାଏ କରିପାରିବେ। ବଟ୍ ଡାଇରେକ୍ଟଲି କୌଣସି ବି କାନୁନ ଯଦି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଭୁବନେଶ୍ୱରରେ ପାସ୍ କରିଦେଉଛି କି ଦିଲ୍ଲୀରେ ଆମର ଲୋକସଭା ପାସ୍, ମାନେ ପାର୍ଲାମେଣ୍ଟ ପାସ୍ କରିଦେଉଛି, ସେଟା ଅଟୋମେଟିକାଲି ଆପ୍ଲାଏ ହେଇଯିବନି କୌଣସି ଗୋଟେ ଟ୍ରାଇବାଲ୍ ଏରିଆର ଅଟୋନମସ୍ ଡିଷ୍ଟ୍ରିକ୍ଟକୁ କିମ୍ବା ଅଟୋନମସ୍ ରିଜିଅନ୍ରେ। ହେଲା କି? ତେଣୁ ଇଏ ଗୋଟେ ଜିନିଷ ଜାଣିଲେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଗୁଡ଼ା ଡିଷ୍ଟ୍ରିକ୍ଟ କାଉନସିଲ୍ ଗୋଟେ ଗଠନ କରାଯିବ ଅଟୋନମସ୍ ଡିଷ୍ଟ୍ରିକ୍ଟ ଭିତରେ, ମାନେ ଅଟୋନମସ୍ ଡିଷ୍ଟ୍ରିକ୍ଟ ଗୋଟେ ତାକୁ କେବଳ ଡିକ୍ଲେୟାର କରିଦିଆଗଲା, ତାର ଆଡ଼ମିନିଷ୍ଟ୍ରେସନ୍ ତ ହେବ, ତାର ପରିଚାଳନା ତ ହେବ, ତେଣୁ ତାକୁ ଗଭର୍ଣ୍ଣ କିଏ କରିବ? ତାର ଗୋଟେ କାଉନସିଲ୍ ଗଠନ ହେବ। ତେଣୁ ଅଟୋନମସ୍ ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ଆଉ ଅଟୋନମସ୍ ରିଜିଅନ୍ରେ ରିଜିଅନାଲ୍ କାଉନସିଲ୍। ଓଭିୟସଲି ଅଟୋନମସ୍ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କାଉନସିଲ୍ ଆଉ ଅଟୋନମସ୍ ରିଜିଅନ୍ରେ ରିଜିଅନାଲ୍ କାଉନସିଲ୍ ଗଠନ କରାହେବ। ଆଚ୍ଛା, ଏଇ ଯେଉଁ ଡିଷ୍ଟ୍ରିକ୍ଟ କାଉନସିଲ୍ ହେବ, ତା ଦେହରେ ମ୍ୟାକ୍ସିମମ୍ 20ଟା ନୁହଁ, 30ଟା ମେମ୍ବର ରହିପାରିବେ। ଯେଉଁ ଡିଷ୍ଟ୍ରିକ୍ଟ କାଉନସିଲ୍ ହେବ, ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ କାଉନସିଲ୍ ଭିତରେ, ରିଜନାଲ୍ କାଉନସିଲ୍ ଭିତରେ ମେନସନ୍ ନାହିଁ। ସେଟା ତାର ପ୍ଲେଜର୍ ଅଫ୍ the governor, ମାନେ ଗଭର୍ଣ୍ଣର ଚାହିଁଲେ ଯେମିତି ଚାହିଁବ ସେମିତି ବନେଇ ପାରିବ। ବୁଝିଗଲା? କିନ୍ତୁ ଡିଷ୍ଟ୍ରିକ୍ଟ କାଉନସିଲ୍ଟା ହେଉଛି ଯେଉଁ ମାନେ ଅଟୋନମସ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କାଉନସିଲ୍ ହେବ, ତାର ମ୍ୟାକ୍ସିମମ୍ 30ଟା ମେମ୍ବର ରହିବେ। ଆଉ ସେ 30ଟା ମେମ୍ବର ଭିତରୁ 26ଟା ମେମ୍ବର ଇଲେକ୍ଟେଡ଼ ହେଇଥିବେ, କିନ୍ତୁ ଚାରିଟା ମେମ୍ବର ଓଭିୟସଲି ନୋମିନେଟ୍ କରିଦେବ ଗଭର୍ଣ୍ଣର। ଗଭର୍ଣ୍ଣର ହାତରେ ଚାରିଟା ମେମ୍ବରକୁ ନୋମିନେଟ୍ କରିବାର ପାୱାର ଅଛି, ବାକି 26ଟା ଇଲେକ୍ଟେଡ଼ ହେଇକି ଆସିବେ। ବୁଝିଗଲ ପ୍ରୋଭିଜନ୍? ପ୍ରଥମ କଥା, ଯେଉଁ ଜାଗାରେ ଏଇ ଚାରିଟା ରାଜ୍ୟରେ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଜାଗାରେ ରହିବେ, ଟ୍ରାଇବାଲ୍ ଏରିଆ ଯେଉଁଠି ରହିବ, ସେଟାକୁ ଅଟୋନମସ୍ ଡିଷ୍ଟ୍ରିକ୍ଟ ଘୋଷଣା କରାଯିବ। ଆଉ ଅଟୋନମସ୍ ଡିଷ୍ଟ୍ରିକ୍ଟ ଯେଉଁ ଘୋଷଣା କରାଯିବ, ତାର ଗୋଟେ ପାର୍ଟ ହେଉଛି ହେଇଯିବ ଡିଷ୍ଟ୍ରିକ୍ଟ କାଉନସିଲ୍, ମାନେ ସରି, ତାର ପାର୍ଟ ହେଇଯିବ ଆମର ଅଟୋନମସ୍ ରିଜିଅନ୍, ଯଦି ତା ଭିତରେ ବହୁତ ଡିଫରେଣ୍ଟ କମ୍ୟୁନିଟିର ST ମାନେ ରହୁଥିବେ। ଆଚ୍ଛା, ଆଉ ସେମାନଙ୍କର ଗଭର୍ଣ୍ଣିଂ ପାଇଁ ଅଟୋନମସ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କାଉନସିଲ୍ ଆଉ ରିଜିଅନାଲ୍ କାଉନସିଲ୍ ହେଉଛି ଅଟୋନମସ୍ ରିଜିଅନ୍। ରିଜିଅନାଲ୍ କାଉନସିଲ୍ ଯେହେତୁ ଛୋଟ, ତା ବିଷୟରେ ଏତେ ମେନସନ୍ ନାହିଁ, କିନ୍ତୁ ଡିଷ୍ଟ୍ରିକ୍ଟ କାଉନସିଲ୍ଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଥିରେ 30 ମେମ୍ବର ମ୍ୟାକ୍ସିମମ୍ ରହିପାରିବେ ଆଉ ତା ଭିତରୁ 26 ଜଣ ଇଲେକ୍ଟେଡ଼ ଆଉ ଚାରି ଜଣ ନୋମିନେଟେଡ଼ ବାଇ ଗଭର୍ଣ୍ଣର। ତାପରେ ଚାଲନ୍ତୁ ଦେଖିବା, ଏଇ ଯେଉଁ DC ଆଉ RC, DC ମାନେ ଡିଷ୍ଟ୍ରିକ୍ଟ କାଉନସିଲ୍ ଆଉ ରିଜନାଲ୍ କାଉନସିଲ୍, ଏମାନେ ଯଦି ଚାହିଁବେ ଗୋଟେ କନଷ୍ଟିଟ୍ୟୁଟ୍ କରିପାରିବେ କ'ଣ ନା ଭିଲେଜ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ କାଉନସିଲ୍ କୋର୍ଟ। ସେମାନେ ନିଜ ନିଜର ଯାହା ସେଠି ଛୋଟ ମୋଟ କ୍ରାଇମ୍ ହେବ ବା ଯେଉଁଟା ମାନେ କ'ଣ ଲିଗାଲ୍ ଜିନିଷ, ଛୋଟ ମୋଟ ଲିଗାଲ୍ ଜିନିଷ ହେବ, ସେଠି ତାଙ୍କର ସେଇଠି ସେମାନେ ନିଟେଇବା ପାଇଁ ଚେଷ୍ଟା କରିବେ। ତେଣୁ ତାଙ୍କର କାନୁନ, ତାଙ୍କ ରିଲେଟେଡ଼୍ ଜିନିଷକୁ ବେଶୀ ବ୍ରଡ଼ର we ବା ମେନ୍ ଷ୍ଟ୍ରିମ୍ରେ ବେଶୀ ଇନଭଲଭମେଣ୍ଟ ନ କରାଇବା ପାଇଁ ତ ସେମାନେ ଚାହିଁବେ ଯଦି ଭିଲେଜ୍ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ କାଉନସିଲ୍ କୋର୍ଟ ସେଠି ସେମାନେ ବନେଇ ପାରିବେ। ଆଉ ସେମାନେ ଚାହିଁଲେ କଲେକ୍ଟ କରିପାରିବେ ଲ୍ୟାଣ୍ଡ ରେଭେନ୍ୟୁ। ତେଣୁ ସେ ଜାଗାରେ ଆମର ଷ୍ଟେଟ୍ କି ପଞ୍ଚାୟତରାଜ ତ ନଥିବ ସେଠି। ଷ୍ଟେଟ୍ର ଆମର ଲେଜିସ୍ଲେଟର କିମ୍ବା ଆଡ଼ମିନିଷ୍ଟ୍ରେଟର କିମ୍ବା ସେଣ୍ଟରର ଆଡ଼ମିନିଷ୍ଟ୍ରେଟର ସେଠି ଆଉ ଲ୍ୟାଣ୍ଡ ରେଭେନ୍ୟୁ କଲେକ୍ଟ କରିପାରିବେନି। ସେମାନେ ନିଜେ ନିଜେ ଲ୍ୟାଣ୍ଡ ରେଭେନ୍ୟୁ କଲେକ୍ଟ କରିବେ। ତ କିଏ ଆଡ଼ମିନିଷ୍ଟ୍ରେଟର କରିବ? ଡିଷ୍ଟ୍ରିକ୍ଟ କାଉନସିଲ୍ ବା ରିଜନାଲ୍ କାଉନସିଲ୍ ଲ୍ୟାଣ୍ଡ ରେଭେନ୍ୟୁ କରିପାରିବେ କିମ୍ବା ଛୋଟ ମୋଟ ଟ୍ୟାକ୍ସ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଭଳିଆ ସେମାନେ ସେଗୁଡ଼ା ବି କଲେକ୍ଟ କରିପାରିବେ। ଆଉ ସେମାନେ ଯଦି ଚାହିଁବେ, ସେଠି ସେମାନଙ୍କର ନିଜର ପ୍ରାଇମେରୀ ସ୍କୁଲ, ନିଜର ମାର୍କେଟ, ନିଜର ଗାଧୁଆ ପାଇଁ ପଣ୍ଡ, ରୋଡ଼, ସେଠିକାର ଏରିଆର ରୋଡ଼ କନଷ୍ଟ୍ରକ୍ଟ ହେବ। ସିଏ ଆଉ ଫଣ୍ଡ ଉପରୁ ଯିବନି। ସେମାନଙ୍କ ଭିତରେ ମାନେ ଫଣ୍ଡ ଏମାନେ ପ୍ରୋଭାଇଡ଼ କରାଯିବ, କିନ୍ତୁ ସେମାନଙ୍କର କେମିତି ହେବ, କ'ଣ ହେବ, ସେଟା ସେମାନେ ବୁଝିବେ। ତେଣୁ ଏଗୁଡ଼ା ହେଇଗଲା ଆମର ଡିଷ୍ଟ୍ରିକ୍ଟ କାଉନସିଲ୍ ଆଉ ରିଜନାଲ୍ କାଉନସିଲ୍ ଭିତରେ। ତେଣୁ ଫିଫ୍ଥ ଆଉ ସିକ୍ସ ସ୍କେଡ୍ୟୁଲ୍ ବହୁତ ଇମ୍ପୋର୍ଟାଣ୍ଟ। ସିକ୍ସ ସ୍କେଡ୍ୟୁଲ୍ରେ ଯେଉଁ ଆମ ଷ୍ଟେଟ୍, ଆମେ କହିଛନ୍ତି ଚାରିଟା ଷ୍ଟେଟ୍ ଅଛି, ସେମାନଙ୍କର କେତେଟା ଲେଖା ସିଡ୍ୟୁଲ୍ ଏରିଆ ଅଛି କହିଲ? ଆସାମ, ମେଘାଳୟ ଆଉ ମିଜୋରାମ, ଏ ସବୁରେ ତିନି ତିନିଟା ଅଛି। କେବଳ ଗୋଟେ ମନେ ରଖିବେ, ତ୍ରିପୁରାରେ କେବଳ ଗୋଟାଏ ଅଛି। ବାସ୍, ଏତିକିରେ ମୋଷ୍ଟଲି ଆମ ସ୍କେଡ୍ୟୁଲ୍ ଗୁଡ଼ାକ ସରିଗଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଲିଷ୍ଟ ଏଇଠି ଗୋଟେ ଦେଇଦେଇଛି, ଗୋଟେ ଥରକରେ ଯେ ଦେଖିବେ କି ସ୍କ୍ରିନସଟ୍ ନେବେ ସେଥିପାଇଁ। ସ୍କେଡ୍ୟୁଲ୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 12ଟା ଏଠି ଅଛି। ଆଉ ଆକୁ ମନେ ରଖିବା ପାଇଁ ବି ଗୋଟେ ଟ୍ରିକ୍ ହେଉଛି ଆମର ଟିୟର୍ସ ଅଫ୍ ଓଲ୍ଡ PM। ଏଇଟା ସମସ୍ତେ ଜାଣିଛନ୍ତି, କିଛି ବହୁତ ବଡ଼ କଥା ନୁହଁ। ତ ଆକୁ ଯଦି ଆପଣ ଦେଖିବେ, ଏଠି 1, 2, 3 ଏମିତି ଷ୍ଟାର୍ଟ ହେଇକି 12 ନମ୍ବର ପର୍ଯ୍ୟନ୍ତ ଆମର ଏଠି ଅଛି, କେବଳ ଘୋଷିକି ମନେ ରଖିବା ପାଇଁ। କିନ୍ତୁ ୟାଠାରୁ ଇମ୍ପୋର୍ଟାଣ୍ଟ ଆ ଭିତରେ ଯେଉଁ ପର୍ଟିକୁଲାର ମୁଁ ଡେପ୍ଥରେ କହିଲି ଯେ କେଉଁ କେଉଁ ଏରିଆରେ ଓଥ୍ କାହାର ସେଠି ମେନସନ୍ ନାହିଁ, କାହାର ସାଲାରୀ ବିଷୟରେ ସେଠି ମେନସନ୍ ନାହିଁ, କି ଆମର ଫିଫ୍ଥ ଆଉ ସିକ୍ସ ସ୍କେଡ୍ୟୁଲ୍ ଗୁଡ଼ାକ, ଏଗୁଡ଼ା ଟିକେ ଭଲରେ ଦେଖିବେ। ସେଭେନ୍ ସ୍କେଡ୍ୟୁଲ୍ରେ କେଉଁ ପାଞ୍ଚଟା ପର୍ଟିକୁଲାର ପାର୍ଟ ବା ପର୍ଟିକୁଲାର ସବଜେକ୍ଟ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ପଳେଇ ଯାଇଛି, ସେଟା କେବେ ଗଲା, ସେଗୁଡ଼ା ସବୁ ଟିକେ ମନେ ରଖିବ। ଏଇଗୁଡ଼ାକ ଉପରେ ବସି ମୋଷ୍ଟଲି କୋଶ୍ଚିନ୍ ଆସିବ। ହେଇଗଲା। ତେଣୁ ଏବେ ସ୍କେଡ୍ୟୁଲ୍ ତୁମର ଖତମ। Thank you.